କଥା ଟିକେ ଅଲଗା।
ଯେତେବେଳେ ଘର କରିଦେଲି, ଗାଡ଼ି କିଣିଦେଲି, ସମ୍ପତ୍ତି ବାଡ଼ି କରିଦେଲି, ସେତେବେଳେ ମୋ ବାପା ମୋ ପାଖରେ ନଥିଲେ। ଆଗରୁ ବଞ୍ଚିବା ପାଇଁ କେତେବେଳେ ବିଲେଇ ମୂଷାକୁ ଶିକାର କରୁଛୁ, ମୂଷା ବିଲେଇକି ଶିକାର କରୁଛୁ।
ଶିକାର ଚାଲିଛି ତାହେଲେ।
ଅନନ୍ତ ଓଝାଙ୍କ ଭଳି ରାଇଟର, ବିନୋଦ ରାଉତଙ୍କ ଭଳି ଡିରେକ୍ଟର, ଦୈତାରୀ ପଣ୍ଡା, ବାସୁ ମାଇତି ଭଳି କଳାକାର ଥାଇକି ବି ବେଳେବେଳେ ନାଟକ ଫ୍ଲପ୍ ହେଇଯାଏ।
ତାହେଲେ ଗୋଟିଏ ଅର୍ଥରେ କହିବାକୁ ଗଲେ ସିରିଏଲ ପିଲା ଯାତ୍ରା କରିପାରୁନାହାନ୍ତି।
ନା, କରିପାରୁନାହାନ୍ତି।
ସଂଘ ତିଆରି ହେଉଛି ସାର୍ ମାନଙ୍କର।
ହଁ।
କିଛି କିଛି ଘଟଣା ରହୁଛି, ଏଠି କହୁଛନ୍ତି ଯେ ଏତିକି ଜଣ ଏଠି ରହିବେ, ଏଇମାନଙ୍କ ପରମିସନ ଦେଲେ ଏଠି ନାଟକ କରିବାକୁ ଯିବେ, ନହେଲେ ଯିବେନି। ଆପଣ
ହଁ, କିଏ କୋଉ ମଲି ଫୁଲକୁ ତମେ ନିୟମରେ ବାନ୍ଧିକି ରଖିବ, ସେ ବଣରେ ଥିଲେ ବି ଫୁଟିକି ବାହାରିବ।
କଥା ଟିକେ ଅଲଗା।
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଶାରଳା। 12 ମାସରେ 13 ଯାତ୍ରା ସବୁ ଗାଁରେ ସବୁ ଘରେ ଅଛି, କିନ୍ତୁ ବର୍ଷ ତମାମ ଯେଉଁ ଯାତ୍ରା ରାତି ହେଲେ ଲୋକଙ୍କୁ ଅନ୍ୟମନସ୍କ କରୁଥିଲା ଆଉ ଆଜି ବି କରୁଛି, ସେ ଯାତ୍ରା, ଯାତ୍ରା ପାର୍ଟିର ଯାତ୍ରା, ନାଟକ ଯାତ୍ରା। ଯାତ୍ରା ମଞ୍ଚରେ ଓଡ଼ିଶାର ସବୁ ଘରେ ଚର୍ଚ୍ଚିତ ଚେହେରା ସୁଭାଷ ବେହେରା ଆମ ସହିତ ଅଛନ୍ତି କଥା ଟିକେ ଅଲଗାରେ। ନମସ୍କାର ସୁଭାଷ ବାବୁ।
ନମସ୍କାର।
ପ୍ରଥମତଃ କେମିତି ଅଛନ୍ତି?
ଭଲ ଅଛି।
ଏ ଯୋଉ ମାଲିକ ଆଉ କଳାକାରମାନଙ୍କ ଲଢ଼େଇ ଭିତରେ ଟେନସନ୍ ନାହାନ୍ତି ଟିକେ?
ନାଇଁ, ଅଯଥା କଥା, ଯେଉଁ କଥାର ଯଥାର୍ଥତା ନାହିଁ। ଗୋଟେ ପୁଅ କୋଳେଇ ଝିଅ କୋଳେଇ ଆଣିକି ଗୋଟେ ଆଜିର ଗୋଟେ ସୋସିଆଲ ମିଡ଼ିଆ ଗୋଟେ ଏମିତି ହେଇଯାଇଛି, ମାନେ ସମସ୍ତେ କି ଲଙ୍ଗଳା କରିବାକୁ କେହି ପଛଉନାହାନ୍ତି। ଯିଏ ଭଲ କଥା କହୁଛି ତାକୁ ବି ଲଙ୍ଗଳା କରୁଛନ୍ତି, ଯିଏ ଖରାପ କଥା ତାକୁ ବି ଲଙ୍ଗଳା କରୁଛନ୍ତି। ତେଣୁ ପୁରା ଠିକ୍ ନୁହେଁ।
ସେଇ ଲୋକମାନେ ତ ଦିନେ ଆପଣଙ୍କୁ ମୁଣ୍ଡରେ ବସେଇଥିଲେ, ସେଇ ଲୋକମାନେ ଆପଣଙ୍କୁ ପରିଚୟ ଦେଇଥିଲେ, ସେଇ ଦର୍ଶକମାନଙ୍କ ପାଇଁ ଆପଣମାନେ ପରିଚିତ।
ହଁ, ଯେ ସମସ୍ତେ ସେୟା ହେଇଯାଇନାହାନ୍ତି। ଆମେ କିନ୍ତୁ ଆମ ଧାରାରେ ଅଛୁ, ଯାତ୍ରା ଧାରାରେ ଅଛୁ। ଆମେ କିନ୍ତୁ ଲୋକଙ୍କ ପାଖରେ ଘୃଣିତ ହେଇନୁ, ହେଇଯାଏ ନିନ୍ଦିତ ହେଇନୁ।
ନାଇଁ, ଘୃଣା ନିନ୍ଦାର କଥା ଆସୁନି, କଥା ଆସୁଛି ବାଦ ବିବାଦର କଥା, ଗୋଟେ ସିଙ୍କ୍ରୋନାଇଜେସନର କଥା।
ବାଦ ବିବାଦ କୋଉଠି ନାହିଁ। ମା ଛୁଆ ଜନ୍ମ କରୁଛି, ସେଠି ବାଦ ବିବାଦ ଅଛି।
ବାଦ ବିବାଦ ଥିଲା ଆଉ ଅଛି, ରହିବ।
ରହିବ।
ସେତେବେଳେ ବାଦ ବିବାଦ ଚର୍ଚ୍ଚାକୁ ଆସୁନଥିଲା।
ନା, ଏବେ ଟିକେ ଚର୍ଚ୍ଚାକୁ ଆସିଯାଉଛି ସୋସିଆଲ ମିଡ଼ିଆରେ, ଲୋକଙ୍କ ପାଖରେ ମୋବାଇଲ ଅଛି ତ।
ଆପଣଙ୍କୁ ଲାଗୁନି ଏ କଥା ଚର୍ଚ୍ଚିତ ହେଲା ପରେ ଯାତ୍ରାର ଭବିଷ୍ୟତ ଇଫେକ୍ଟ ପଡ଼ିବ, ଟିକେ ଛିଟ ପଡ଼ିବ?
ଯେଉଁମାନେ କରୁଛନ୍ତି ଯାତ୍ରା ଯଦି କ୍ଷତି ହୁଏ ସେଇମାନେ ହିଁ ଦାୟୀ ହେବେ। ଯଦି ଯାତ୍ରା କିଛି କ୍ଷତି ହେଇଯାଏ ସେଇମାନେ ହିଁ ଦାୟୀ ହେବେ।
ଯାତ୍ରା ତ ଗୋଟେ ସଂଘ, ଯାତ୍ରା ଭିତରେ ଅନେକ ସଂଘ କାହିଁକି?
ଯାତ୍ରା ଗୋଟେ ସଂଘ ନୁହେଁ।
ଯାତ୍ରା ଗୋଟେ ସଂଘ ନୁହେଁ କେମିତି? ଗୋଟେ ମାନସିକତାର ଲୋକ ରାତି ଅନିଦ୍ରା ଆମେ ହବୁ, ଆମେ ଘରଠୁ ଦୂରରେ ରହିକି।
ସେମିତି ସେମ୍ ପ୍ରଫେସନାଲ ମାନସିକତା, ଗୋଟେ ଷ୍ଟିଲ୍ ପ୍ଲାଣ୍ଟ ଚାକିରି କରିଛନ୍ତି।
ନା, ସେମାନେ ତ ଷ୍ଟିଲ୍ ପ୍ଲାଣ୍ଟରେ ନାଚୁନାହାନ୍ତି ନା, ସେମାନେ ତ ଲୋକ ମନୋରଞ୍ଜନ କରୁନାହାନ୍ତି ନା। ତ ମନୋରଞ୍ଜନର ଧାରାକୁ ନେଇକି ହଁ, କିନ୍ତୁ ତା ଭିତରେ ଏତେ ସଂଘ କାହିଁକି?
ନାଇଁ, ସଂଘଟା ପ୍ରତ୍ୟେକ ଜାଗାରେ ଅଛି। ନାଇଁ, ସଂଘର ଉଦ୍ଦେଶ୍ୟ ଥିଲା ଆମକୁ, ଆମ ସଂଘର ଉଦ୍ଦେଶ୍ୟ ଥିଲା ମାଲିକମାନଙ୍କର ସଂଘ ଗୋଟିଏ ଅଛି, ନହେଲେ ଗୋଟେ ଶୃଙ୍ଖଳା କେମିତି ହେବ, ଗୋଟେ ସଂସ୍ଥା ଚାଲିବା ପାଇଁ ଗୋଟେ ନିୟମ ଦରକାର। ସେମାନେ ଗୋଟେ ନିୟମ ତିଆରି କରିଛନ୍ତି। ତାକୁ ଆମ କଳାକାର ସଂଘ ଅଛି। ଆମ କଳାକାର ସଂଘ ସୃଷ୍ଟି ହେଇଥିଲା କ'ଣ ଯେ ଆମେ ସରକାରୀ ସ୍ତରକୁ ଯିବୁ।
ଖାଲି କଳାକାରଙ୍କ କଥା କହି ପଳେଇ ଆସିବେ, ଅନ୍ୟମାନଙ୍କ କଥା କହିବେନି?
ନା, କେମିତି କହିବୁନି?
ଅନ୍ୟମାନଙ୍କ କଥା କହିବା ପାଇଁ ଥିଲା।
ହଁ, ସରକାରୀ ସ୍ତରକୁ ଯିବୁ ପୁରା। ଆମର ଉଦ୍ଦେଶ୍ୟ ଥିଲା, କଳାକାର ସଂଘର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମେ ଯାତ୍ରା ଜଗତକୁ ନେଇକି ସରକାରୀ ସ୍ତରକୁ ଯିବୁ। କ'ଣ ଯିବୁ ନା, 60 ଦଶକରୁ ଆରମ୍ଭ ହେଇଥିବା ଯାତ୍ରା, ଶଗଡ଼ ଗୁଆରୁ ଆରମ୍ଭ ହେଇଥିବା ଯାତ୍ରା ଆଜି ଏଇ ଜାଗାରେ ପହଞ୍ଚିଛି, ତା ନିଜ ଗୋଡ଼ରେ ନିଜେ ଠିଆ ହେଇଛି। ପ୍ରତ୍ୟକ୍ଷ ନହେଲେ ବି ପରୋକ୍ଷ ଭାବରେ ଆମେ ସରକାରଙ୍କୁ କିଛି ଟିକସ ଦେଉଛୁ। କିନ୍ତୁ ଆମ ସରକାର ଆଜି ଯାଏ ଜାଣିନାହାନ୍ତି ଓଡ଼ିଶାର କେତେ ଯାତ୍ରା କଳାକାର କର୍ମଚାରୀ ଅଛନ୍ତି।
କାହିଁ ଜାଣିନାହାନ୍ତି?
ମୋତେ ଏଇଥିପାଇଁ ଅନେକ ମାଲିକ, ଅନେକ ନେତା ମନ୍ତ୍ରୀଙ୍କର ଯାତ୍ରା ପାର୍ଟି ଅଛି, ସେମାନେ କେବେ ଚାହାନ୍ତିନି ଏ ଯାତ୍ରାକୁ ନେଇ ଯାତ୍ରାକୁ ସରକାରୀ ସ୍ତରକୁ ଯାଉ ବୋଲି। ଗଲେ କାଳେ ସେମାନେ ସର୍ବସାଧାରଣରେ ଗଣିତ ହେଇଯିବେ, ଯାତ୍ରା ପାର୍ଟି ଗୋଟେ ଲାଭଦାୟକ ସଂସ୍ଥା ବୋଲି ପ୍ରମାଣ ମିଳିଯିବ।
ଆଜି ଲାଭ କ୍ଷେତ୍ରରେ ହିସାବ ଆଇଲା ପରେ ବିବାଦ ଉଠୁଛି କି?
ତାହା ପରେ ବାପ ଦିନେ ଚାଲାକ ଥିଲା, ପୁଅ ଟିକେ ଚାଲାକ ହେଇଗଲା, ବାପା ପ୍ରତିବାଦ କରୁଛି। ଆଉ
ଯାତ୍ରା କଳାକାର ମାନେ କାହିଁ ଟ୍ୟାକ୍ସ ଦିଅନ୍ତିନି?
କାହିଁ ଟ୍ୟାକ୍ସ କାହିଁକି ଦଉନାହାନ୍ତି? କିଏ କଳା ଦଉନାହାନ୍ତି ବୋଲିକି?
ଏ କଥା ଉଠୁଛି ଯେ ଖାଲି କାଗଜରେ ଦସ୍ତଖତ କରାଯାଏ, ଆଉ ଦସ୍ତଖତ କଲା
ଖାଲି କାଗଜ ସମସ୍ତେ ଦସ୍ତଖତ କରନ୍ତିନି। ଯେଉଁମାନେ ମୂର୍ଖ, ପାଠ ପଢ଼ିନାହାନ୍ତି, ସେମାନେ ଖାଲି କାଗଜ ଦସ୍ତଖତ କରିକି ପଇସା ନିଅନ୍ତି। ହେଲା କି ଯେ ଯାତ୍ରା କେତେ ଜଣ ଏମିତି ଅଧିକା ଦରମା ପାଉଛନ୍ତି କି? ଗୋଟେ ପାର୍ଟିରେ 2 3 ଜଣ ଅଧିକା ଦରମା ପାଉଛନ୍ତି। ସେ କ'ଣ ମୋରୁ ପାଉଛନ୍ତି କି? ମୋ କଥା ମୁଁ କହୁଛି, ବାର୍ଷିକ 11,000 ଟଙ୍କା ଦରମାରେ ମୁଁ ପ୍ରଥମେ ଯାତ୍ରା ଜଗତକୁ ଆସିଲି 95 ମସିହାରେ।
1995 ମସିହାରେ ଆପଣ ଯାତ୍ରା କ୍ୟାରିୟର ଆରମ୍ଭ ହୁଏ।
କ୍ୟାରିୟର ଆରମ୍ଭ କଲି।
ଘର ଆପଣଙ୍କର ସେ କଥା ତ ସମସ୍ତେ ଜାଣିଛନ୍ତି।
ଭଦ୍ରକ ଚାନ୍ଦବାଲି।
ଆଉ
ଜାଣିଛନ୍ତି, ମୁଁ ସେ କଥା କହୁନି ଯେ 11,000 ଟଙ୍କା ଆଜି 30 ବର୍ଷ ମୁଁ ପ୍ରଫେସନ କରିସାରିଲିଣି। ଯଦି ମୁଁ ଆଜିକି ଏଇ 4-5 ବର୍ଷ ଗୋଟେ ଅଧିକା ପଇସା ପାଉଛି, ମୁଁ ବି ଟ୍ୟାକ୍ସ ଦେଉଛି। ମୁଁ କୋଉଠି ଟ୍ୟାକ୍ସ? ମୁଁ ସରକାରଙ୍କୁ ଟ୍ୟାକ୍ସ ଦେଉଛି।
ଜଣେ ଶିକ୍ଷିତ ନାଗରିକ ହିସାବରେ ମୋର କର୍ତ୍ତବ୍ୟ ହେଉଛି, ଦେଶ ଯେଉଁ ଆଇନ ନିୟମରେ ଅଛି, ମୋତେ ସେ ନିୟମକୁ ପାଳନ କରିବାକୁ ପଡ଼ିବ। ଯେହେତୁ ମୁଁ ଦେଶର ନାଗରିକ, ମୁଁ ଟ୍ୟାକ୍ସ ଦେଉଛି। କିଏ ଟ୍ୟାକ୍ସ ଦେଉନି ଅଲଗା କଥା। ତେବେ କେତେ ଅଧିକା ପାଉଛନ୍ତି ଚାକିରିର ଏଠି ମାନେ ଗ୍ୟାରେଣ୍ଟି କ'ଣ ଅଛି ଯେ ଆଜି ମୁଁ ଏ ବର୍ଷ ଧରାଯାଉ ମୁଁ 15 ଲକ୍ଷ ଦରମା ପାଇଗଲି, ମୁଁ ସରକାରଙ୍କୁ ଟ୍ୟାକ୍ସ ଦେଇଦେଲି, ଆର ବର୍ଷ ମୋ ଚାକିରି ନାହିଁ। ଯେଉଁଠି ଚାକିରିର ଗ୍ୟାରେଣ୍ଟି, ଟ୍ୟାକ୍ସର ଗ୍ୟାରେଣ୍ଟି କେଉଁଠି ଆସିବ? ତାପରେ ମୁଁ କ'ଣ କରିବି? କଥା ବୁଝୁଛନ୍ତି?
ଯେଉଁଦିନ ସରକାର ହୁଏତ
ଯେଉଁ ୱାର୍କର ESI EPF ନାହିଁ, ଗୋଟେ ଚାକିରି କରୁଛି, ତାର ଗୋଟେ ଚାକିରିର ଭରସା କିଛି ନାହିଁ କି ଗ୍ୟାରେଣ୍ଟି କିଛି ନାହିଁ।
ଆଜି ଅଛି କାଲିକି ନଥିବ।
କାଲିକି ନଥିବ। ସେଠି ମୁଁ ଟ୍ୟାକ୍ସ ଦେଇ କ'ଣ ଅଛି? ମୁଁ ତ ନିଜ ପେଟକୁ ଅଣ୍ଟୁନି, ମୁଁ ଆଉ ପାଟିକି କ'ଣ ଦେବି? ପ୍ରଥମେ ପେଟ ପୁରିବା ଉଚିତ, ତାପରେ ପାଟିକି ଯିବା ଉଚିତ।
ଯେତେବେଳେ ସରକାର କିଛି ବ୍ୟବସ୍ଥା ଆଣିବେ, ସେତେବେଳେ ଟ୍ୟାକ୍ସ
ନିଶ୍ଚୟ।
ସରକାର ଯେହେତୁ ଯେପର୍ଯ୍ୟନ୍ତ ସରକାର ଅନେଇ ନାହାନ୍ତି
ବାଧ୍ୟ କରିବୁ ଆମେ। ଅନେଇ ନାହାନ୍ତି। ପ୍ରଥମେ ସରକାର ଆକୁ କିଛି ମାନ୍ୟତା ଦିଅନ୍ତୁ। ଓଡ଼ିଶା ଯାତ୍ରାକୁ ସରକାରୀ ମାନ୍ୟତା ମିଳୁ, ବହୁତ କିଛି କରିହେବ ଆଜ୍ଞା। ସରକାର ବି ବହୁତ କିଛି ବେନିଫିଟ୍ ପାଇବେ।
1995 ମସିହାରେ ଆପଣ ଯାତ୍ରାକୁ ଆସିଲେ। ଦବଦବା କୋଉ ମସିହାରେ ଆରମ୍ଭ ହେଲା ଆପଣଙ୍କର, ଯେ ସୁଭାଷ ବେହେରା ପାର୍ଟିରେ ଅଛନ୍ତି, ଏ ପାର୍ଟିରେ ସୁଭାଷ ବେହେରା ହିରୋ ଅଛନ୍ତି, ସୁଭାଷ ବେହେରା କହିଲେ ନାଟକଟା ଏମିତି କରାଯିବ, ଏଇସବୁ କଥା କେବେଠୁ ଆରମ୍ଭ ହେଲା?
ନା ନା, ମୋର ସେମିତି ମୋ ଜୀବନରେ ଆସିନି କେବେ। ଏ ପାର୍ଟିରେ ସୁଭାଷ ବେହେରା ଅଛନ୍ତି, ଲୋକ ଏବେ କହୁଛନ୍ତି ପାର୍ଟି ସୁଭାଷ ବେହେରା ଅଛନ୍ତି। ପ୍ରଥମେ ଲୋକ ଜାଣିଲେ 97 ମସିହାରେ ନାଟକ ନଈ ସେପାରି କନକ କରି।
2 ବର୍ଷରେ ଆସୁ ଆସୁ ଆପଣ ହିଟ୍ ହେଲେ?
ହଁ।
କୋଉ ପାର୍ଟିରେ ଥିଲା ସେ ନାଟକ?
ସେ ନାଟକ ଥିଲା ତାରିଣୀ ଗଣନାଟ୍ୟରେ, ନଈ ସେପାରି କନକ କରି। ସେ ନାଟକର ଲୋକ ଜାଣିଲେ ଯେ ଗୋଟେ ଟୋକାଟା କିଏ ଆସିଛି।
ଡେଙ୍ଗା ଚଉଡ଼ା ଲମ୍ବା ଟୋକାଟେ ଭଦ୍ରକରୁ କିଏ ଆସିଛି, ଭଦ୍ରକିଆ ଟୋକା ଗୋଟେ କିଏ ଆଇଛି।
ହଁ, ଆଇଛି, ଗୋଟେ ଭଲ ଅଭିନୟ ହଁ, ଭଲ କଥା କହୁଛି ଯେ ମୁଁ ପ୍ରଥମେ ଏଣ୍ଟ୍ରି କରିଥିଲି ଭିଲିଆନରେ, ତାପରେ ହିରୋକୁ ଆସିଲି।
ଭଲ କଥା କହୁଛି।
ହିରୋକୁ ଆସିଲା ପରେ ସମସ୍ତେ କହିଲେ ଯେ ପିଲାଟା ଲୋକ ଭାରି କନ୍ଦେଇ ଦେଉଛି, ଇଏ କରିଦେଉଛି, ଗୋଟେ ଏମିତି ନେଗେଟିଭ୍ ପଜିଟିଭ୍ ପଞ୍ଚ କ୍ୟାରେକ୍ଟର ଥିଲା ମୋର। ସେଠୁ ଫୋକସ୍ ପଡ଼ିଲା। ଏ ବଡ଼ ବଡ଼ ଗୋଟେ ଯାତ୍ରା ଫେଷ୍ଟିଭାଲ୍ କରୁଥିଲେ, ଜାନକୀ ପଟ୍ଟନାୟକ କରୁଥିଲେ ସେତେବେଳେ। ସେଇଠି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବେଷ୍ଟ ଆକ୍ଟର ହେଲି। ମୋ ନାଁ ପ୍ରଥମ ଥର ପାଇଁ ସମାଜ ପେପରରେ ବାହାରିଲା।
ଯାତ୍ରାକୁ ନେଇକି ଗୋଟେ ପ୍ରଥମ ଆୱାର୍ଡ?
ପ୍ରଥମ, ହଁ, ମୁଁ ପାଇଲି ସେତେବେଳେ। ସେତେବେଳେ କଲଚରାଲ ମିନିଷ୍ଟର ଥାନ୍ତି ଆମର ନେତ୍ରାନନ୍ଦ ମଲ୍ଲିକ ଥାନ୍ତି, କଂଗ୍ରେସ ଗଭର୍ଣ୍ଣମେଣ୍ଟ ଥାଏ। ଏଇ ସେତେବେଳେ ମାନେ ସୂଚନା ଭବନ ଥାଏ, ଯେଉଁ ଜୟଦେବ ଭବନଟା।
ପ୍ରଥମ ଆୱାର୍ଡ ପାଇଲା ପରେ କ'ଣ ଲାଗିଥିଲା ଯେ 11,000 ଟଙ୍କା ଚାକିରି ଭିତରେ ଗୋଟେ ନୂଆ ସ୍ୱପ୍ନ ଆଇଥିଲା ମନ ଭିତରେ ଯେ ନାଇଁ, ମୋ ନାଁ ପେପରରେ ବାହାରିଲାଣି, ମୁଁ ଆୱାର୍ଡ ପାଇଲିଣି ଗୋଟେ ଅଭିନୟ କରିକି, ଦରମା ପଛେ 11,000 ମିଳୁଥାଉ, ମୁଁ କ'ଣ କରିବି ଲାଇଫରେ?
ନାଇଁ, ମୁଁ ସେ କିଛି ଜାଣିଥିଲି, ମୁଁ ଫେର ପାଗଳ ଥିଲି। ଯାତ୍ରା କରିବି ଫେର ପାଗଳ ଥିଲି। ମୋ ପଛପଟେ ଅନେକ ଦୁଃଖ ଥିଲା, ଦୁଃଖର ସମୁଦ୍ର ମୋ ପଛପଟରେ ଥିଲା। ସେତେବେଳେ ଏସବୁ ଜିନିଷ ମୁଁ ପାଇଛି, ଇଏ ପାଇଛି, ସେ ଯେଉଁ ଖୁସି, ସେ ଯେଉଁ ମାନେ ଆତ୍ମ ଅହଙ୍କାର ମୋ ଭିତରେ ନଥିଲା।
ଯାତ୍ରାକୁ ଅଭିନୟକୁ ଭଲ ପାଇ ଆସିଥିଲେ ନା କୋଉ ପରିସ୍ଥିତି ବାଧ୍ୟ କରିଥିଲା ଆସିବା ପାଇଁ, ନା ଟାଣି ହେଇ ଆସିଥିଲେ ଏମିତି?
ନାଇଁ, ପରିସ୍ଥିତି ବାଧ୍ୟ କରିଥିଲା।
ପରିସ୍ଥିତି ଆପଣଙ୍କୁ ଟାଣି ଆଣିଥିଲା ଯାତ୍ରା?
ହଁ।
କ'ଣ ସେ ପରିସ୍ଥିତି ଥିଲା?
ଏଇ ଯାତ୍ରା କରିବି ବୋଲିକି ଚାକିରି ହରେଇ ଦେଇଥିଲି, ଯାତ୍ରା କରିବି ବୋଲି ଖାଇବାକୁ ପାଇନଥିଲି, ଯାତ୍ରା କରିବି ବୋଲି ମାଟି ଖୋଉଥିବା ବାପର ମୁହଁକୁ ମୁଁ ଅନେଇ ନଥିଲି, ଯାତ୍ରା କରିବି ବୋଲି ମୋ ତଳେ ଚାରି ଚାରିଟା ଭଉଣୀ କ'ଣ କେମିତି ବଞ୍ଚିଛନ୍ତି, କେମିତି ଅଛନ୍ତି, ତାକୁ ବି ମୁଁ ଅନେଇ ନଥିଲି। ଯାତ୍ରା କରିବି।
ଯାତ୍ରା କଲା ପରେ ତାଙ୍କୁ ଅନେଇଥିଲେ ନା ଅନେଇଛନ୍ତି ନା ଅନେଇ ନାହାନ୍ତି?
ହଁ, ସେଇମାନଙ୍କ ପାଇଁ ତ ଯାତ୍ରା କରିଛି ମୁଁ, କିନ୍ତୁ ମୋ ଲକ୍ଷ୍ୟ ପଥରେ ଥିଲି।
ଯେତେବେଳେ ଯାତ୍ରାରେ ସଫଳ ହେଲେ, ମାଟି ଖୋଳୁଥିବା ବାପା କ'ଣ କହିଲେ?
ସେ ତ ମୁଁ ମୋର କେବେ ପ୍ରଶଂସା କରିନାହାନ୍ତି। ଯାତ୍ରାକୁ ଆସିଲା ପରେ 2 ବର୍ଷ ପରେ ଜାଣିଲେ, ଆରେ ଧିକ୍କାର କଲେ, ଧିକ୍କାର କଲେ, ଏମିତି ଧିକ୍କାର କଲେ ଯେ ପଖାଳା କଷା ପାଖରୁ ମୋ ଲୁହ ଗୁଡ଼ାକ ସବୁ ବହିଯାଇଛି। ମୁଁ ବୋଉ କହିଛି, ବାପାକୁ କିଛି ନ କହୁ, ମୁଁ ଆଉ 2 ଘଣ୍ଟା ପରେ ପଳେଇଯିବି। ମୁଁ ଷ୍ଟ୍ରଗଲ୍ କରୁଥିଲି ଯାତ୍ରାରେ। ଖାଲି ପାଖରେ 2 ବର୍ଷ ହେଲା ଘରକୁ ଯାଇନଥିଲି, ମୋ ପାଖରେ ପଇସା ଥିଲେ ପଇସା ଗଣାକ ଘରେ ଦେଇଦେଲି। ସେଇ ବର୍ଷ ମୁଁ ତାରିଣୀ ଗଣନାଟ୍ୟ ଆସିବି, ମାଲିକ ମୋତେ 25,000 ଦରମା କରିକି 15,000 ଟଙ୍କା ଆଡ଼ଭାନ୍ସ ଦେଇଥିଲେ। 2 ବର୍ଷ 22,000 ଟଙ୍କାରୁ 20,000 ଟଙ୍କା ପାଖରେ ସଞ୍ଚିତ ଥିଲି, ବର୍ଷକୁ 1000 ଟଙ୍କା ଖର୍ଚ୍ଚ କରିଥିଲି। ପେଟରେ ଅନେକ ଭୋକ ଥିଲା କିନ୍ତୁ ଖାଉନଥିଲି, ଆଖିରେ ଅନେକ ନିଦ ଥିଲା କିନ୍ତୁ ଶୋଇନଥିଲି।
ଘରେ ନେଇ ବାପାଙ୍କୁ ଦେଖେଇବି?
ନାଇଁ, ଘରେ ନେଇ ବାପାଙ୍କୁ ଦେଖେଇ ନଥିଲି ବି, ସେ ଶ୍ୱାସ ବି ମୋର ନଥିଲା।
ଘରେ ନେଇ ଗୋଟେ ଘର କାମରେ ଲଗେଇବି।
ମୁଁ ଯେତେବେଳେ ଘରକୁ ଯାଇଥିଲି ସେତେବେଳକୁ ଆମର ସୋସାଇଟିରେ ଗୋଟେ ଲୋନ୍ ଥିଲା, ଆମ ଜମି ନିଲାମ ହେବାକୁ ବସିଥିଲା। ତା ପରଦିନ ମୁଁ ଯେତେବେଳେ ଘରକୁ ଯାଇଥିଲି ସେଇ ସମୟରେ ମୋ ତଳ ଯେଉଁ ଭଉଣୀଟା, ବଡ଼ ଭଉଣୀ, ତାର ପେଟର ଟ୍ୟୁମର୍ ହେଇଥିଲା। ଗାଁରେ କଥା ଉଠିଥିଲା, ଏ ୟାର କାହା ସହିତ ଇଲିଗାଲ ରିଲେସନ୍ ଅଛି। ସେଇ ମାନସିକତାରେ ମୁଁ ଘରକୁ ଯାଇଥିଲି। ଗୋଟେ ରକ୍ତ ରକ୍ତକୁ ଡାକେ ନା, କାକଟପୁରରେ ପାଟି ପଡ଼ିଥାଏ। ଆମ ଗାଁ ଲୋକମାନେ ସେ ସବୁ ଇଟା କାମ କରିବାକୁ ଆଇଥାନ୍ତି। କହିଲେ, ଆରେ ତୁ ଏ ଯାତ୍ରା ପାଟିରେ ଅଛୁ, ତୁ ତମ ଘର କଥା ଜାଣିଛୁ କ'ଣ? ତମ ଜମି ପରା ନିଲାମ ହେଇଯିବ, ସୋସାଇଟି ଲୋନ୍ ବାପା ଦେଇପାରିଲାନି, ବାପା ତ ମାଟି କୋଳି ସେମାନଙ୍କୁ ଇଏ କରୁଛୁ ନା, ଆଉ ତୋ ଭଉଣୀର ଇୟା କେସ୍ ହେଇଛି। ରକ୍ତ କେତେ ଡାକେ, ରକ୍ତ ଏତେ ଫୁଟି ଉଠେ। ମୁଁ ଦିନେ 2 ବର୍ଷ ଭିତରେ ମାଲିକକୁ କହିନି ଯେ ମୁଁ ଘରକୁ ଯିବି ବୋଲି। କହିଲି ମୁଁ ଘରକୁ ଯିବି। ମାଲିକ ପକାଇ କହିଲା, କ'ଣ ହେଇଛି, କିଏ ମରିଛି? ନା କେହି ମରିନାହାନ୍ତି, ମୁଁ ଘରକୁ ଯିବି, ମତେ ଛାଡ଼ନ୍ତୁ।
ମରିବା କଥା କହିଲେ ଛୁଟି ମିଳିଯିବ ସାଙ୍ଗେ ସାଙ୍ଗେ।
ଏମିତି ଥାଏ।
ହଁ, ସେଟା ଶେଷ କଥା।
କିନ୍ତୁ ନାହିଁ, ଘର ସହିତ କିଛି କମ୍ୟୁନିକେସନ ନାହିଁ।
ନାହିଁ।
ଚିଠି ମାତ୍ର ମାଧ୍ୟମ ହଉଛି ଚିଠି, ସେ ପୁଣି ପହଞ୍ଚିବା ନ ପହଞ୍ଚି ଯାହା ଯାହା ସମୟ ଥିଲା ସେତେବେଳେ କହୁଛି ମୁଁ ଯେ ସେଇ ମାନସିକତା ମୁଁ ଘରେ ପହଞ୍ଚିଥିଲି।
ସେତେବେଳେ ଯୁଗରେ ଯେତେବେଳେ
ବୋଉ କହିଲା ଇଏ ପଇସା, ମୁଁ ଏତିକି କଥା ଯେ ମୁଁ ଖଟିକି ଆଣିଛି, ଚୋରି ଡକାୟତି କରିନି, ତାପରେ ଘରକୁ ପଳେଇ ଆସିଛି। ସେଇଟା ମୋ ଜୀବନ ଗୋଟେ ବଡ଼ ଦୁଃଖ, ସେଇଦିନ ସମାଧାନ, ରାତିରେ ସମାଧାନ ହେଇଯାଇଥିଲା।
ଯେତେବେଳେ ମଞ୍ଚ ଉପରେ ବାପାଙ୍କ ଉପରେ ଅଭିନୟ ଆସେ, ସାମ୍ନାରେ ଆପଣଙ୍କ ବାପା ନଥିଲେ ବି ଆଉ ଜଣେ କିଏ ବାପା ଥାଆନ୍ତି, ଆଉ ମାନେ ଯୋଉ ବାପା ଭିତରେ ପୁଅ ପାଇଁ ବହୁତ ଭଲ ପାଇବା ଥାଏ କିନ୍ତୁ ମୁହଁରେ କହିପାରୁନଥାଏ, ସେ ଭାବପ୍ରବଣତାଟା କେମିତି ଆସେ?
ମୋ ବାପାଙ୍କର ବହୁତ ଭଲ ପାଇବା ଥିଲା।
ମୁଁ ସେଇ କଥା କହୁଛି।
ମାନେ ଗୋଟିଏ ପୁଅ ତ, ମୁଁ ବହୁତ ଆଶା ରଖିଥିଲେ।
ସେଟା ଅଭିମାନ ବୋଲି କୁହାଯାଏ।
ହଁ, ସେଟା ବାପାର ଅଭିମାନ।
ଅଭିମାନ। ବାପା ବାପା କେବେ ପୁଅକୁ
ମୋ ବାପାର ଅଭିମାନ। ପର ମୁହୂର୍ତ୍ତରେ ମୋ ବାପା ଖୁସି ହେଇଛି ମୁଁ ଶୁଣିଛି। ଯେଉଁଦିନ ପେପରରେ ବାହାରିଲା ସେଦିନ ମୁଁ ଘରେ ଥାଏ। ଯେତେବେଳେ ଆମ ଗାଁ ଛକକୁ, ଆଉ ଛକଟା ହେଉଛି ମାନେ 1.5 କିଲୋମିଟର ଆମ ଗାଁରୁ, ସମସ୍ତେ ଆଲୋଚନା ହେଉଥାନ୍ତି। ମୋ ବାପା ନାଁ ହେଉଛନ୍ତି ହୃଷିକେଶ ବେହେରା। କହନ୍ତି ଯେ ହୁସିଆ, ତୋ ପୁଅ ନାଁରେ ଆଜି ପେପରରେ ବାହାରିଛି, ତୋ ପୁଅ ଯାତ୍ରାରେ ପାଇଛି, ପୁରସ୍କାର ପାଇଛି। ମୋ ବାପା ଆସି ବୋଉକୁ କହିଲା। ପ୍ରଥମ ଖବର ମୁଁ ସେଇଠୁ ପାଇଲି ଯେ ମୋତେ ପାଗଳା ବୋଲି ମୋ ନିକନେମ୍ ଡାକନ୍ତି, ଯେ ମୋ ପାଗଳା କର୍ଣ୍ଣ ଯାତ୍ରା କରୁ କରୁ ପୁରସ୍କାର ପାଇଛି, ପେପର ବାହାରିଛି। ସେଟାକୁ ଶୁଣିଛି, ଶୁଣିକି ଛାଡ଼ିକି ପଳେଇ ଯାଇଛି। ରାସ୍ତା ସେପଟରେ ଯାଇକି କାନ୍ଦିଛି, ରାସ୍ତା ସେପଟେ ଯାଇକି ବସିକି କ'ଣ କହିକି କାନ୍ଦିଛି। ମୋ ବାପା ଆଜି ଟିକେ ଖୁସି ହେଇଛି।
ଦୁନିଆରେ ସବୁ ବାପାମାନେ ଚାହାନ୍ତି ଯେ କଳାକାରଟେ ହେଲେ ପୁଅ ସବୁଦିନ ନାଚିକି ବଞ୍ଚିପାରିବ ତ, ଆଉ ଏଇ ଯାତ୍ରା ପାର୍ଟି, ସେ ନାଚ, ସିନେମା ଏଇସବୁ ବୃତ୍ତି ଭିତରେ ରହିଲେ ପେଟ ପୋଷି ପାରିବ ତ, ଏଇ ଗୋଟେ ଭୟ।
ମାନେ ଭୟ ନୁହଁ, ବେଳେବେଳେ ମଣିଷ ଯାହା ଆଶଙ୍କା କରେ ତା ଆଖି ଆଗରେ ସେଭଳିଆ ଘଟଣା ସେ ଘଟିଯାଏ। ମୋ ବୋଉ ଥରେ ମୋତେ କହୁଥିଲା, ଆମ ଗାଁ ପାଖରେ ଯାତ୍ରା ହୁଏ, ଗୋଟେ ସିଗିଟି ଗାଁ ଅଛି, ସେଠି ସରସ୍ୱତୀ ଯାତ୍ରା ହୁଏ। ମୋ ବୋଉ ମୋ ମାଉସୀ ଯାତ୍ରା ଦେଖୁଛନ୍ତି, ସେ ନାଟକର ସିନ୍ ଯାହା ଅଛି ଭିଲିଆନଟା ମଦ ପିଉଛି। ମୋ ମାଉସୀ ମୋ ବୋଉକୁ କହୁଛି ଯେ ଅପା, ଆମ ପୁଅ ତ ଯାଇକି ଏମିତି ମଦ ପିଉଥିବ। ମୋ ବୋଉ ଯାତ୍ରା ଆଉ ଦେଖିପାରିଲାନି, ସେଠି କାନ୍ଦି କାନ୍ଦିକା ପଳେଇ ଆସିଲା। ମୋ ବୋଉ ଘରେ ଥିବ, ଆସିକି କହିଦେବ ଯେ ସୁବାସ ଆସିଥିଲା ବଜାରରେ ବୁଲିକି ଚା ପିଇକି ପଳେଇଗଲା। ମୋ ବୋଉ ଦୌଡ଼ିକି ଆସି ବଜାର ବୁଲିକି ଯାଇଛି। ଏମିତି ହେଇଛି।
ଆପଣ ବାପାଙ୍କୁ ବେଶୀ ଭଲ ପାଉଥିଲେ ନା ମାଆଙ୍କୁ?
ସମସ୍ତେ ପରିବାର ସମସ୍ତେ ପ୍ରଦାନ ଭୁଲିଯିବି, ମୋ ଛୋଟ ଭଉଣୀଟା ବି ମୋ ପ୍ରତି।
କ'ଣ ଗୋଟେ ଅଭିମାନ ରହିଲା ଜୀବନରେ ଯେ ମୁଁ ବାପା ମାଆଙ୍କ ପାଇଁ ଏଇ ଗୋଟାକ ଆଉ କରିଥାନ୍ତି, ଏଇ ଜିନିଷଟା ମୁଁ କରିପାରିଥାନ୍ତି ଆଉ ଟିକେ?
ଯେ ଯେତେବେଳେ ଦୁଃଖ ଥିଲା ସେମାନେ ମୋ ସାଥିରେ ଥିଲେ। ଯେତେବେଳେ ମୁଁ ସୁଖରେ ବଞ୍ଚିଲି, ଯେତେବେଳେ ଘର କରିଦେଲି, ଗାଡ଼ି କିଣିଦେଲି, ସମ୍ପତ୍ତି ବାଡ଼ି କରିଦେଲି, ସେତେବେଳେ ମୋ ବାପା ମୋ ପାଖରେ ନଥିଲେ। ମୋ ବାପା ମାର ମାନସ ସନ୍ତାନ। ପ୍ରତ୍ୟେକ ନାରୀ ପୁରୁଷ ବାହାଘର ପରେ ସ୍ୱପ୍ନ ଦେଖିଥାନ୍ତି, ଗୋଟେ ମାନସ କହିଥାନ୍ତି ଯେ ଆମେ ବାହା ହେବା, ସଂସାର କରିବା, ଆମର ଛୁଆଟିଏ ହେବ। ମୁଁ ହେଉଛି ସେଇ ପ୍ରଥମ ଛୁଆ, ମୁଁ ହେଉଛି ସେ ମାନସ ସନ୍ତାନ ଯେ ମୋ ଖୁସି ବେଳେ ମୋ ବାପା ଆଜି ନାହାନ୍ତି, ଥିଲେ ଆଉ ଖୁସି ହେଇଥାନ୍ତି, ନାହିଁ ତ।
ଆପଣଙ୍କୁ ଫିଲ୍ ହେଇଛି ମୁଁ ଯାତ୍ରାକୁ ନ ଆଇଥିଲେ ଭଲ ହେଇଥାନ୍ତା, ମୁଁ ଆଉ ଗୋଟେ କ'ଣ କରିଥିଲେ ଭଲ ହେଇଥାନ୍ତା?
ନା, ମଲା ଯାଏ ବାସିବନି। ମୁଁ ଜୋର ଦେଇ କହୁଛି, ମୁଁ ବଞ୍ଚିଥିବା ଯାଏ ସେମିତି ଚିନ୍ତାଧାରା ମୁଣ୍ଡରେ ବସିବନି। ଯାତ୍ରା ମୋତେ ବଞ୍ଚିବାର ରାହା ଯୋଗେଇଛି, ଉଚ୍ଚମାନରେ ବଞ୍ଚେଇଛି, ସମାଜ ପରିଚୟ ସୃଷ୍ଟି କରିଛି ମୋର। ସୁଭାଷ, ମୁଁ ଶୁଣିଛି ସୁଭାଷ ଓଡ଼ିଶା ପୁଅ ଭେଗା ଛତରା, ତାପରେ ସୁଭାଷ, ସୁଭାଷ ବାବୁ, ଏବେ ତ ଲୋକ ସାର୍ ବୋଲି କହୁଛନ୍ତି।
ଆପଣ ଯେଉଁ ପାର୍ଟିରେ ବର୍ତ୍ତମାନ କାର୍ଯ୍ୟରତ କି ଆପଣ ଯେଉଁ ପାର୍ଟିରେ କାର୍ଯ୍ୟ କରନ୍ତି, କୁଆଡ଼େ ସେଇ ପାର୍ଟିରେ ବଡ଼ ବଡ଼ ହିରୋ ମାନଙ୍କର ଦବଦବା ଥାଏ, ସୁଭାଷ ବାବୁ ଅଛନ୍ତି, ସୁଭାଷ ବାବୁ ଯାହା କହିବେ ସେୟା ହେବ, ଏମିତି ହୁଏ କି?
ହଁ, ନାଇଁ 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 ନା।
ନୂଆ
ଯେଉଁ ଯାତ୍ରା ମୋତେ ଏତିକି ଦେଇଛି, ସେ କୌଣସି ମୁହୂର୍ତ୍ତ ତାର ଅମଙ୍ଗଳ ମୁଁ ଚିନ୍ତା କରିପାରିବିନି। ମୁଁ ଯାହାକୁ ଏମିତି ବ୍ୟବହାର ଦେଖେଇବି, ସେ ନିଶ୍ଚୟ କହିବ ଯେ ଏ ଜଣେ ଭଲ ମଣିଷ ନୁହେଁ। କଳାକାର ତ ଅଲଗା କଥା, ତ ପ୍ରଥମେ ଭଲ ମଣିଷ ହେବା ଉଚିତ। ଜଣେ କଳାକାର ପ୍ରଥମେ ଭଲ ମଣିଷ ହେବା ଉଚିତ।
ତାପରେ କଳାକାର।
ନୂଆ ପିଲାମାନଙ୍କୁ ସବୁ ଯାତ୍ରାରେ ଦର୍ଶକମାନେ କହନ୍ତି ଯେ ଭାରି ଷ୍ଟ୍ରଗଲ୍ କରିବାକୁ ପଡ଼େ, ଗୋଟେ ରାଗିଂ ରୁହେ।
ଏବେ ତ କିଛି ନାହିଁ, ଏବେ କିଛି ନାହିଁ।
ଆଗରୁ ଥିଲା।
ଆମ ସମୟରେ ଥିଲା, ମୁଁ ଯେତେବେଳେ ଏଣ୍ଟ୍ରି କଲି ଥିଲା ସେ ସମୟରେ, ତା ଆଗରୁ ଥିଲା ସବୁ। କ'ଣ ଥିଲା ସେତେବେଳେ? ଯାତ୍ରାରେ ବହୁତ ଶିକ୍ଷିତ ଲୋକ କମ୍ ଥିଲେ। ସେମାନେ ଯାହା ବୁଝିଥିଲେ ସେୟା ହିଁ କରନ୍ତି। ସେ କହିବେ ଯେ ତମେ ଲଭ୍ ସିନ୍ରେ କଳା ଚଷମା ପିନ୍ଧିପାରିବ ନାହିଁ। ମୁଁ ଯେହେତୁ ଥିଏଟରରୁ ଯାତ୍ରାକୁ ଆସେ, ମୁଁ କାହିଁ ପିନ୍ଧିପାରିବିନି? ଗୋଟେ ମାଡ଼ ଖାଇଯିବି, ଯୁକ୍ତି କରି ମାଡ଼ ଖାଇଯିବି ସିନିୟର କଳାକାରଠୁ। କ'ଣ ଆଫ୍ଟରନୁନ୍ରେ ଗୋଟେ IPS officer ତା ଲଭରକୁ ଅପେକ୍ଷା କରିଛି ପାର୍କରେ। ମୁଁ ଡାଇଲଗ୍ କହୁଛି, ଡାଇଲଗ୍ ଅଛି। ଓହ, ଆଜି ଖରାଟା ଏମିତି ଯେତେ ଜୋର ହେଉଛି, ମୋ ଛିଡ଼ା ବି ହେଇ ହେଉନି, ଭାବୁଛି କେଉଁ ଗଛ ଛାଇକି ପଳେଇଯିବି, ଚଷମା ପିନ୍ଧି। ସେ ସିନେ ଲଭ୍ ସିନ୍ ଅଛି। ମୋତେ ସେ ଥରେ କହିଲେ, ତ ତୁମେ ସେ ଲଭ୍ ସିନ୍ରେ ଚଷମା ପିନ୍ଧିବନି। ମୁଁ ଯୁକ୍ତି କଲି, କାହିଁ ପିନ୍ଧିବିନି? ନା, ମୁଁ ତ କହିଲି ତୁମେ ପିନ୍ଧିବନି। ମୋତେ କିଛି କାରଣ ପଚାରିଲେନି। ମୁଁ ତ କହିଲି ପିନ୍ଧିବନି ଆଉ। ନା, ମୁଁ ପିନ୍ଧିବି ପରା। ହେଲା ଇଏ ଆଉ ବେଶୀ କଥା କହୁଛୁ, ଚାପୁଡ଼ା ପକେଇଲେ। ମାଲିକ ପାଖକୁ ଗଲି, ମୁଁ ଯୁକ୍ତି କଲି, ଦେଖନ୍ତୁ ସିଚୁଏସନ୍ ହେଉଛି ଏଇଆ, ଆଫ୍ଟରନୁନ୍ରେ ଖରା ହେଉଛି, ପ୍ରେମିକଟେ IPSଟେ ଅପେକ୍ଷା କରି ତା ପ୍ରେମିକ ଅପେକ୍ଷା କରି, ମୁଁ ଡାଇଲଗ୍ ଇଆ ଲେଖା ହେଇଛି, ମୁଁ ଚଷମା ପିନ୍ଧିବି, ଭୁଲ କ'ଣ ରହିଲା ଏଥିରେ? ମାଲିକ ବୁଝିଲା, ଅଥଚ ସେ ଯେତେବେଳେ ସେ ନାଟ୍ୟ ପରିଚାଳକ ସେ ବୁଝିଲେ ନାହିଁ। ଆମେ କିଛି କଳାକାର ଯାତ୍ରାକୁ କିଛି ପରିବର୍ତ୍ତନ କରେଇଛୁ।
ଯେମିତିକି?
ଯେମିତି ଯେ ବଡ଼ କଳାକାରଟେ ନ ଖାଇବା ପର୍ଯ୍ୟନ୍ତ ସାନ କଳାକାରଟେ ଖାଇପାରିବ ନାହିଁ, ମାଛ ମୁଣ୍ଡ କେବଳ ବଡ଼ କଳାକାର ହିଁ ଖାଇବେ। ଏମିତି ସାନ କଳାକାରଟେ ବଡ଼ କଳାକାର ଯାଇ ଗୋଡ଼ ଘଷିଦେବ।
ବଡ଼ କଳାକାର କିଏ?
ଯିଏ ବଡ଼ କଳାକାର ମାନେ ଯିଏ ସିନିୟର ଆର୍ଟିଷ୍ଟ ଆଉ କହୁଛି, ହଁ, ଯାହାକୁ ଆମ ଦର୍ଶକ ସମାଜ ତାକୁ ଟିକେ ମୁଣ୍ଡରେ ମୁଣ୍ଡେଇଥାନ୍ତି, ସେଇ ବଡ଼ କଳା।
ଯାହାର ବହୁତ ପୁରୁଣା। ଅଧିକ
ସେ ତା ଭିତରେ ଏତେ ଅହଙ୍କାର ଆସି ଯାଇଥାଏ ଯେ ସେ ସେଇ ପ୍ରଭୁତ୍ୱଟା ଗୋଟେ ଜୁନିୟର ଆର୍ଟିଷ୍ଟ ଉପରେ ଆପ୍ଲାଏ କରିଦିଏ।
ସୁବାସ ବେହେରା ବଡ଼ କଳାକାର ହେଲା ପରେ ମାଛ ମୁଣ୍ଡ ଖାଇଛନ୍ତି ନା ଖୁଆଇଛନ୍ତି?
ମୁଁ ମାଛ ମୁଣ୍ଡ ଖାଇବା ପାଇଁ ମାନେ ମାରପିଟ କରିଛି ଯେତେବେଳେ ସାନ କଳାକାର ଥିଲି। ନାଇଁ, ମୁଁ ମାଛ ମୁଣ୍ଡ ଖାଇବି।
ବଡ଼ କଳାକାର ହେଲା ପରେ ଅନ୍ୟମାନଙ୍କୁ ଦେଇଛନ୍ତି।
ବଡ଼ କଳାକାର ହେଲା ମାଛ ଖାଇନି ଆଉ, ଅନ୍ୟମାନେ କ'ଣ ଖାଇବେ ସେ କଥା ଚିନ୍ତା କରିଛି, ଅନ୍ୟମାନେ କେମିତି ଭଲ ରହିବେ ସେ କଥା ମାଲିକ ପାଖରେ କହିଛି। ଯାତ୍ରା କଳାକାର କେମିତି ଖୁସି ହେଇ ରହିବେ, ଯାତ୍ରା କଳାକାର କେମିତି ପରିଚୟ ପାଇବେ, ସେଥିପାଇଁ ଆଜିର ଦିନରେ ଆମେ କେତେ ଜଣ ଷ୍ଟ୍ରଗଲ୍ କରୁଛୁ ସରକାରଙ୍କ ପାଖରେ।
ଆଗରୁ ଯୋଉ କଥା ନଥିଲା, ଯୋଉ ଘଟଣାବଳୀ ନଥିଲା, ଏବେ କଥା ବଦଳୁଛି।
ନାଇଁ, ଯାତ୍ରା କିଛି ପରିବର୍ତ୍ତନ ହେଇଛି। କ'ଣ ପରିବର୍ତ୍ତନ ହେଇଛି ନା ତା ଚଳନୀରେ। ଆଗରୁ ଯାତ୍ରା କଳାକାରଟେ ରହିବା ପାଇଁ ଘର ପାଉନଥିଲା, ଏବେ ଯାତ୍ରା କଳାଟେ ରହିବା ପାଇଁ ଘର ମିଳିଯାଉଛି।
ଆମ ପୂର୍ବ ଏପିସୋଡରେ ଯେଉଁମାନେ ଆସିଥିଲେ ସେମାନେ କହୁଛନ୍ତି ଏବେ ଆମେ ବି ଅଙ୍ଗନବାଡ଼ି ଘରେ ରହୁଛୁ।
ହଁ,
ଏବେ ଆମ ସ୍କୁଲ ଘରେ ରଖାଯାଉଛି।
ଅଙ୍ଗନବାଡ଼ି ଘରେ ରହୁଛନ୍ତି, ଗୁହାଳ ତ ରହିନାହାନ୍ତି, ଆମେ ଗୁହାଳରେ ରହିଛୁ।
ଗୁହାଳ ଘରେ?
ହଁ, ଗୁହାଳ ଘରେ ନଡ଼ା ପକେଇଦେବେ, ଛଣ ପକେଇଦେବେ, ତାରି ଉପରେ ଚାଞ୍ଚ ପାରିଦେବେ, ସେଇଠି ଆମେ ରହିଛୁ। ଏମିତି ଯାଇକି ଜଣଙ୍କ ଘରେ ରହିଯାଇଛୁ, ରାତିରେ ଯାଇକି ଶୋଇଯାଇଥିବୁ, ସେ ଆସି କାଢ଼ିଦେବ, ତୁମେ ଗଲ ରହିବା ପାଇଁ ବାହାର।
ସେଟା ତ ବହୁତ ସମୟରେ ଘଟେ।
ବହୁତ ସମୟ ଘଟେ, କିନ୍ତୁ ଆଜିର କଳାକାରଟେ ସିଆ ତ ପାଉନି।
କିଛି କଥା ବଦଳିଛି।
ହଁ,
ଆ ଭିତରେ ବହୁତ ବଦଳି ବଦଳିକି ଗୋଟେ ନାୟିକା ମାଲିକଙ୍କ ଭିତରେ ସମ୍ପର୍କ ତିଆରି ହେଲେ ଭଲ କ୍ୟାରେକ୍ଟର ମିଳୁଛି କି ଏମିତି କିଛି କଥା ହଉଛି?
ନା, କ'ଣ କଥା ହଉଛି?
କଥା ଉଠୁଛି ଯେ ଯୋଉ ଅଭିନେତ୍ରୀ ମାନଙ୍କ ସହିତ
କିଏ କାହାକୁ ବଞ୍ଚିବା ପାଇଁ ଶିକାର କରିଛ, ମୂଷା ବଞ୍ଚିବା ପାଇଁ ବିଲେଇ ଶିକାର କରୁଛି, ବିଲେଇ ବଞ୍ଚିବା ପାଇଁ ମୂଷା
ଶିକାର ଚାଲିଛି। ତାହେଲେ
ଶିକାର ଚାଲିଛି ମାନେ
ମତଲବ ଆପଣ ଯେମିତି କହିଲେ ଯେ ବିଲେଇକି ବସିବାକୁ ମୂଷାକୁ ଶିକାର କରିବାକୁ ପଡିବ, ତ ଏଇ ଯୋଉ ଶିକାରୀର ପରମ୍ପରା
ଖାଲି ଯାତ୍ରା ନୁହେଁ, ସବୁ ଜାଗାରେ ଅଛି।
ଜାଗାରେ ଅଛି, କୋଉଠି ନା କୋଉଠି କିଛି ମାତ୍ରାରେ ସତ୍ୟତା ରହୁଛି ଏ କଥାରେ।
ସବୁ ଜାଗାରେ ଅଛି, ହଁ ଅଛି, ଘଟିଛି, ଏସବୁ ଜିନିଷ ଘଟିଛି, ଜୀବନରେ ଘଟିଛି ସବୁ।
ଗୋଟେ ଯାତ୍ରା ପାର୍ଟି ବଞ୍ଚିବା ପାଇଁ ହେଲେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କ'ଣ, କୋଉ କଥା ଯାତ୍ରା ପାର୍ଟିର ପରିଚୟ ପାଇଁ?
ପ୍ରଥମେ ଭଲ ନାଟକ କରିବା। ଭଲ ନାଟକ କଲେ ବହୁ ମାତ୍ରା ଦର୍ଶକ ଦେଖିବାକୁ ଆସିବେ, ହେଲେ ପାର୍ଟି ରୋଜଗାର କରିବ। ପାର୍ଟି ରୋଜଗାର କଲେ କଳାକାରଙ୍କୁ ଦେବ, ତା କର୍ମଚାରୀକି ଦେବ, ତା ଟେକ୍ନିସିଆନକୁ ଦେବ, ଏସବୁ ଦେବ। ଯଦି ପାର୍ଟିଟେ ରୋଜଗାର କରିପାରୁନି, ସବୁଗୁଡ଼ାକ ଭୁଷୁଡ଼ି ପଡ଼ିବ।
ନା, ଯାତ୍ରା ପାର୍ଟି କେମିତି ଭଲ ନାଁ କରିବ? ଗୋଟେ ଭଲ ହିରୋ ଥିଲେ, ଭଲ ଭିଲିଆନ ଥିଲେ, ଭଲ ହିରୋଇନ ଥିଲେ ନା ଭଲ ଆଇଟମ୍ ଗାର୍ଲ ଥିଲେ?
ନାଇଁ, ପ୍ରଥମେ ଗୋଟେ ଭଲ ନାଟକ ହେବା ଉଚିତ। ଭଲ ନାଟକ, ତାପରେ ଭଲ କଳାକାର, ଯେଉଁମାନେ କାହାଣୀର ଚରିତ୍ର, ଯେଉଁମାନେ ଚରିତ୍ରକୁ ରୂପ ଦେବେ, ସେମାନେ ଆଗକୁ ଆସିବା ଉଚିତ। ତାକୁ ଦର୍ଶକ ଦେଖିବା ଉଚିତ। ଏଇଟା ହେଉଛି ଦର୍ଶକ ଦେଖିବା, ଆଇଟମ୍ ଗାର୍ଲ ମ୍ୟାଟର ନୁହେଁ। ଆଇଟମ୍ ଗାର୍ଲ ଲୋକ ଘୃଣା କରୁଛନ୍ତି।
ତାହେଲେ ଭଲ ନାଟକରେ କମତି ରହୁଛି କି ଏବେ? ମାନେ ଭଲ ଘଟଣାବଳୀ, ଭଲ କାହାଣୀ, ମାନେ ଲୋକ ସବୁବେଳେ ଗୋଟେ କଥା ଆସୁଛି ଯେ ଏ ନାଟକଟାକୁ ଆମେ ତ ଅତୀତରେ ଦେଖିଥିଲୁ।
ବେଳେବେଳେ କ'ଣ ହୁଏ ଜାଣିଛନ୍ତି କି? ଅନନ୍ତ ରାଉତଙ୍କ ଭଳି ରାଇଟର, ବିନୋଦ ରାଉତଙ୍କ ଭଳି ଡିରେକ୍ଟର, ଦୈତାରୀ ପଣ୍ଡା, ବାସୁ ମାଇତି ଭଳି କଳାକାର ଥାଇକି ବି ବେଳେବେଳେ ନାଟକ ଫ୍ଲପ୍ ହେଇଯାଏ। କେତେବେଳେ କେଉଁ କାହାଣୀ ରୂପ ନେବ ଦର୍ଶକଙ୍କ ସାମ୍ନାରେ ତୁମେ କେହି କହିପାରିବେନି, ତାର ଗ୍ୟାରେଣ୍ଟି କେହି ଦେଇପାରିବେନି। ସମସ୍ତେ ଭଲ ନାଟକ, ଭଲ କାହାଣୀ ତିଆରି କରନ୍ତି, ଭଲ ସିନ୍ ତିଆରି କରନ୍ତି, ଭଲ କଳାକାର ରଖନ୍ତି, ସମସ୍ତେ ଚେଷ୍ଟା କରନ୍ତି ଆମେ କେମିତି ଭଲ କରିବା। କିନ୍ତୁ ବେଳେବେଳେ ଭଲଟା ଭେଲ ହେଇଯାଏ, ବେଳେବେଳେ ଯାହାକୁ ଆଶା ରଖିନଥିବେ ସେ ବି ମାଇଲେଜ୍ ଦେଇ ପଳେଇଯାଏ। ଉଦାହରଣ ସ୍ୱରୂପ ଆମେ ଏଇ ବର୍ଷ 2 ଖଣ୍ଡ ନାଟକ ତିଆରି କଲୁ। ଆଉ ତ ଅନେକ ଉଦାହରଣ ଅଛି, ମୁଁ କହୁଛି 2 ଖଣ୍ଡ ନାଟକ ଆମେ ତିଆରି କରିଛୁ। ଗୋଟେ ହେଉଛି ଗରିବର ଦୁଃଖ ଦେଖିଛି କିଏ, ବଢ଼ିଆ ନାଟକ, ଆପଣ ବସିକି ଦେଖିବେ, ଦେଖୁଥିବେ ତ ଦେଖୁଥିବେ। ଆଉ ଖଣ୍ଡ ନାଟକ କରିଛୁ ସ୍ୱାମୀ ପାଇଁ ପଛେ ନର୍କକୁ ଯିବି। ସେ ନାଟକ ଆମେ ପ୍ରଥମେ କଲୁ, ଲୋକ ଦେଖିଲେ ହଁ ନାଟକ ହେଇଛି, ଏମିତି ହେଇଛି, ଚାଲିଲା। କିଛି ସେ ନାଟକ ସଡନ୍ 3 ମାସ ଭିତରେ ଏ ଯେଉଁ ବାଂଲାଦେଶ ଇସ୍ୟୁ ହେଲା, ହିନ୍ଦୁ ମୁସଲମାନ ଇଣ୍ଟିଗ୍ରେସନ୍ ଚାଲିଲା, ସେ କାହାଣୀ ଲୋକଙ୍କୁ ଏମିତି ଧଇଲା ଯେ ଆରମ୍ଭ ହେଇଗଲା ଆମ ଉପରେ ବୋତଲ ମାଡ଼, ଚେୟାର ମାଡ଼, ଗୋଇଠା ମାଡ଼।
ଆଜିକାଲି ବୋତଲ ମାରିଲେ ନାଟକ ହିଟ୍ ହେଉଛି?
ନାଇଁ, ବୋତଲ ମାରିଲେ ସବୁ ନାଟକ ବୋତଲ ମାରିବେ ନା କ'ଣ?
କିଛି କିଛି ଆଗରୁ ଦେଖୁଥିଲା ମୁଁ 10-15 ବର୍ଷ ଟୋଟାଲି ବୋତଲ ମରା ହଉନଥିଲା।
ନା ନା ନା, ଥିଲା ନା କି ବୋତଲ ମାଡ଼ ସେତେବେଳେ ବୋତଲ ତ ନଥିଲା, ମାରୁଥିଲେ କ'ଣ? ପାଣି କୋଉଠି ବିକ୍ରି ହଉଥିଲା?
ଚେୟାର ତ ଥିଲା।
ହଁ, ଚେୟାର ତ ଚେୟାର ଲୋକ ଫୋଡ଼ିଛନ୍ତି, ମୁଁ ଦେଖିଛି।
ଚର୍ଚ୍ଚା ହଉନଥିଲା।
ଚର୍ଚ୍ଚା ହଉନଥିଲା। ଚର୍ଚ୍ଚା ପରେ କିଏ ଥିଲା? ମିଡ଼ିଆ ଥିଲା। ମିଡ଼ିଆ ଏସବୁ ଚର୍ଚ୍ଚାକୁ ଏବେ ଆସୁଛି ଏଇଥିପାଇଁ, ଏ ଯେଉଁ ଘଟଣା ସବୁ ଘଟୁଛି ଆଜି ନୂଆ ନୁହେଁ, ଏ ବହୁତ ପୁରୁଣା କଥା।
କଣ ଲାଗୁନି କୋଉଠି କୋଉଠି ଅପବ୍ୟବହାର ବି କରାଯାଉଛି ବେଳେବେଳେ?
ହଁ, ହେଉଛି, ଅପବ୍ୟବହାର ହେଉଛି।
ଗୋଟେ ଗୋଟେ ନାଟକ ଯଦି ଭଲ ଲୋକଙ୍କ ପ୍ରଶଂସା
ବେଳେବେଳେ ନାଟକକୁ ଚର୍ଚ୍ଚାକୁ ନେବାକୁ ଯାଇକି ଭଲ ନାଟକ ବଳି ପଡ଼ିଯାଉଛି। ଦର୍ଶକ ଯେଉଁ କହୁଛନ୍ତି ଆଜିକାଲି ଭଲ ନାଟକ ଆସୁନି, ଦର୍ଶକ ପ୍ରଥମେ ମାନସିକତା ମାନେ ନିଜକୁ ପ୍ରସ୍ତୁତ ହୁଅନ୍ତୁ ଭଲ ନାଟକ ଦେଖିବା ପାଇଁ। ସେମାନେ ସୋସିଆଲ ମିଡ଼ିଆ ଉପରେ ଭରସା କରିକି ବିଶ୍ୱାସ କରିକି ନ ଆସନ୍ତୁ। ଏବେ ବି ଭଲ ନାଟକ ହେଉଛି, ମନା କରୁ।
ବହୁତ ହିରୋ, ବହୁତ ଭିଲିଆନ, କିଛି କିଛି ଜଣଙ୍କ ଉପରେ ପର୍ଯ୍ୟବେସିତ ନାଟକ ଅଛି। ଯେମିତି ଅମକର ସମକ ସିମକ ଶାଗ, ତା ଦେହରେ ଗୋଟେ ହିରୋର ନାଁ ଥିବ, ସମକ ସମକ ଗୋଟେ ଭିଲିଆନର ନାଁ ଥିବ। ଆପଣଙ୍କ ଉପରେ ସେ ନାଟକ?
ନାଇଁ ନାଇଁ ନାଇଁ, ହେଲେ ବି ମୁଁ ତାକୁ ପସନ୍ଦ କରିବି, ମନା କରିବି, ସାର୍ କ୍ଷମା କରନ୍ତୁ, ମୋ ନାଁରେ କରନ୍ତୁ
ନାହିଁ। ନାଟକ କିଏ କରାଏ? କଳାକାର ମାନେ ବାଧ୍ୟ କରି କରନ୍ତି ନା ନିର୍ଦ୍ଦେଶକ ମାନେ, ନାଟ୍ୟକାର?
କହିପାରିବି ନାହିଁ, କାହିଁକିନା ମୁଁ ସେମିତି ପ୍ରାକ୍ଟିକାଲ ପ୍ରମାଣ ଯାଏ କୌଣସି ପାଇନାହିଁ। ମୋ ନାଁରେ ନାଟକ କରିବା, ମୁଁ ଅମକେଇ, ମୁଁ ଶ୍ରେଷ୍ଠ।
ଆପଣଙ୍କ ଘର ଏରିଆ ନାଁରେ, ଭଦ୍ରକ ନାଁରେ କରିଥିଲେ ଆପଣଙ୍କ ନାଟକ?
ମୁଁ ଭଦ୍ରିକିଆ ଟୋକା, ମୁଁ ଭଦ୍ରିକିଆ ଟୋକା କ'ଣ ଜଣା ନା, ଗୋଟେ ୟୁନିଭର୍ସାଲ ଟାଇଟଲ ହେଇଥିଲା।
ଯୋଉ ଭଦ୍ରିକିଆ ଦେଶ ମାକୁ ସ୍ୱାଧୀନ କରିବା ପାଇଁ ପ୍ରାଣ ବଳି ଦେଇ ରକ୍ତ ତୀର୍ଥ ଇରମ ସୃଷ୍ଟି କରିଛନ୍ତି, ମୁଁ ସେଇ ଭଦ୍ରିକିଆ। ମୋ ମାର କିଛି ବି କ୍ଷତି କରିବା ପାଇଁ ଚେଷ୍ଟା କର, ଉଆସ ଭିତରେ ପଶି ଘୋଷାରି ନେବି, ମାରିକି ପୋତେଇ ଦେବି ମାଟିରେ। ଭଦ୍ରିକିଆ ମୁଁ, ଭଦ୍ରିକିଆ ଟୋକା।
ପାଖାପାଖି ପହଞ୍ଚିଥିଲେ, ଆଉ ଟିକେ ହେଇଥିଲେ ନିଜ ନାଁରେ ହେଇଯାଇଥାନ୍ତା।
ହଁ, ସେମିତି ଟାଇଟଲ ଡିକ୍ଲେୟାର ହେଇଥିଲା ସୁଭାଷ ବଡ଼ ବଦମାସ, ମୁଁ ମନା କରିଥିଲି। ନାଟକ ଡିକ୍ଲେୟାର ହେଇଥିଲା ସୁଭାଷ ବଡ଼ ବଦମାସ, ମୁଁ ମନା କରିଥିଲି, ନାଇଁ ଭଲ ନାଟକ ହେବା ଉଚିତ।
ବଦମାସଗିରି କଲେ ଲୋକ ଗ୍ରହଣ କରିବେ ନାହିଁ।
ସେ କଥା ନାହିଁ, ବଦମାସଗିରି ସେଇଟା ନୁହେଁ ଯେ ମୋ ନାଁରେ ନାଟକ ନ ହଉ।
ନୂଆ କଳାକାରମାନଙ୍କୁ ସୁଯୋଗ ଦେବାକୁ କେତେ ଭଲ ପାଆନ୍ତି?
ବହୁତ ଭଲ ପାଏ। ପ୍ରତ୍ୟେକ ବର୍ଷ ଆମକୁ ସୁଯୋଗ ଦିଏ ମୁଁ, 4 ଜଣ 5 ଜଣ ପ୍ରତ୍ୟେକ ବର୍ଷ ସୁଯୋଗ, ପ୍ରତ୍ୟେକ ବର୍ଷ।
ଆଜି ନୂଆ ପିଢ଼ିର କଳାକାରମାନେ ବହୁତ ଆଗେଇକି ଆସୁଛନ୍ତି ଯାତ୍ରାକୁ।
ଆଗେଇକି ଆସୁଛନ୍ତି,
ଇଚ୍ଛା କରୁଛନ୍ତି ଆସିବା ପାଇଁ?
ଆସିବା ପାଇଁ ଇଚ୍ଛା କରୁଛନ୍ତି, କେବଳ ପଇସା ପାଇଁ।
ଅଭିନୟ କରିବାକୁ ନା ପଇସା ପାଇଁ?
ସେମିତି ଅଭିନୟର ଛାପ ତାଙ୍କ ଭିତରେ ମୁଁ ଦେଖିବାକୁ ପାଉନାହିଁ।
ସେଥିପାଇଁ ଭଲ କଳାକାର ଉତରି ପାରୁନାହାନ୍ତି।
ନା, ତା ଅତୀତ ସତ କଥା ଏଇଟା। ଆମେ
ଆପଣମାନେ ଅଭିନୟର ଲକ୍ଷ୍ୟ ନେଇ ଆସିଥିଲେ।
ହଁ, ପଇସା ତ ଅନେଇନୁ ଆମେ, ହଁ,
ପଇସା ଯାହା ମିଳୁଛି ମିଳୁ, ଆମେ ଆକ୍ଟିଂ କରିବୁ। ଆଜିକା ଯୁବପିଢ଼ି ସେଇଟା ଚାହୁଁନାହାନ୍ତି।
ନା, ଆଜି ଆମେ ସେତେବେଳେ ଖାଇବାକୁ ପାଉନଥିଲୁ, ରହିବାକୁ ପାଉନଥିଲୁ। ଏବେ ସେ ପ୍ରଥମେ ଆସୁଛନ୍ତି, ଆମେ ଏଇଆ ଖାଇବୁ, ଆମେ ଏଇ ଜାଗାରେ ରହିବୁ।
ଆପଣ ଏଠିକି ଆଇଲା ପରେ କାର କଲେ, ସେମାନେ କାର ଧରି ଘରୁ ଯାଉଛନ୍ତି।
ମୁଁ କଲି କେତେ, ମୁଁ ମାନେ 24 ବର୍ଷ ପରେ କାର କଲି। 24 ବର୍ଷ ପରେ ମୁଁ ଗୋଟିକିଆ ପୁଅ, ମୁଁ ଘରକୁ ଆଉ ଯିବା ଆସିବା କରିବା ଭାରି କଷ୍ଟ ହେଇପଡ଼ିଲା। ବାଧ୍ୟ ହେଇକି ମୁଁ ଆଉ ବାଇକ୍ରେ ଯାଇକି କିଏ ବେଲେ ମୁଁ ସବୁ ନିଜେ କାର କଲି।
ଏବେ କାର କିଣିଦେଇ ତେଲ ପକାଇବା ପାଇଁ ଯାତ୍ରାକୁ ଆସୁଛନ୍ତି। ଏଇଟା କଥା ମାନେ ବହୁତ ସମୟରେ ଲୋକମାନେ ଚର୍ଚ୍ଚା କରୁଛନ୍ତି।
ଏଇଟା ସତ କଥା, ସତ କଥା। ତାଙ୍କ ଭିତରେ କମ୍ପ୍ୟୁଟର ଚାଲିଛି, କେତେ ଲକ୍ଷକୁ ଗଲୁ କି କେତେ ଲକ୍ଷକୁ ଗଲୁ,
ଲକ୍ଷ୍ୟ ଉପରେ କଥା, ଜୀବନର ଲକ୍ଷ୍ୟ ନାହିଁ
ନା।
କଥା ଲକ୍ଷ୍ୟ ଉପରେ, ଜୀବନର ତାହା ବି ଗୋଟେ କାରଣ ହେଇପାରେ ଯାତ୍ରାକୁ କିଛି ମାତ୍ରା ଯଦି ଭଲ ସେମିତି ଇଣ୍ଟରେଷ୍ଟେଡ ଲୋକ ଆସନ୍ତେ ଯେ ଆମେ ଯାତ୍ରାକୁ ବଞ୍ଚେଇବୁ, ଯାତ୍ରା ପାଇଁ ଅଣ୍ଟା ଭିଡ଼ିବୁ, ଯେମିତି ଓଡ଼ିଆ।
ଲକ୍ଷ୍ୟ ଉପରେ, ଟଙ୍କାରେ ଅଛି, ଜୀବନ ଲକ୍ଷ୍ୟ ନାହିଁ। ଆପଣ ଏନି ପ୍ରଫେସନକୁ ଯାଆନ୍ତୁ, ଯେ ଜୋତା ସିଲେଇ କରୁଛି, ଯେ ଜୋତାଟାକୁ ଭଲ ପାଇବ, ସିଲେଇ କରିବାଟାକୁ ଭଲ ପାଇବ, ତାକୁ ନିଶ୍ଚୟ ସେ କିଛି ଦେବ। ତେଣୁ ଆପଣ ଯେଉଁ ଜାଗାରେ ଆପଣ କିଛି ଝାଳ ଗଡ଼େଇଛନ୍ତି ନା, ଆପଣଙ୍କୁ ସେ କିଛି ଦେବ। କାଳିଆ ଟୋକାଟା ଆଜ୍ଞା, ମୁଁ ଏ ଯାତ୍ରାକୁ ଆସିଲି, କି ସୁନ୍ଦର ସୁନ୍ଦର ଚେହେରା ସବୁ, ସନ୍ତୋଷ ବେହେରା, ପ୍ରତାପ ରାଉତ, ସୁରେଶ ପଣ୍ଡା, ଏମାନେ ସବୁ ଦେଖିଲା ପରେ ମୁଁ ବୋକା ହେଇଗଲି। ଜୟନ୍ତ ବାରିକ, କି ଚେହେରା ସବୁ, ଯାହାକୁ ଅନେକ ଦେଖିବ ଏଗୁଡ଼ା ପୌରାଣିକ ଚରିତ୍ର ଭଳିଆ ଦେଖାଯାଉଛି ସବୁ, ମାନେ ଗାଲରୁ ସବୁ ରକ୍ତ ଖସି ପଡ଼ୁଛି, ଏମିତିଆ ଚେହେରା। ମୁଁ ଗୋଟେ କାଳିଆ ଟୋକାଟେ, ମୁଁ ଏଠି ଯାତ୍ରା କ'ଣ କରିବି? ମୁଁ ସବୁ ନିଜ ଉପରେ ଭରସା ରଖିଲି, ଧୈର୍ଯ୍ୟ ରଖିଲି, ମୁଁ ଅଭିନୟ କରିବି। ଧୀରେ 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 ପ୍ରଥମ ଗୋଟେ ନାଟକରେ ମୁଁ କନେଷ୍ଟବଳ ରୋଲଟେ କଲି, ତାପରେ ଗୋଟେ ସାଇଡ଼୍ ଭିଲିଆନ, ଏମିତି ଧୈର୍ଯ୍ୟ ମୋ ଭିତରେ ଥିଲା ଏବଂ ମୋ ଭିତରେ ଯେଉଁ କଳାକୁ ଭଲ ପାଇବା, ଯେଉଁ ଅଭିନୟକୁ ଭଲ ପାଇବାର ଦକ୍ଷତା ଥିଲା ମୋ ଭିତରେ, ମୋ ଇଣ୍ଟରନାଲ୍ କ୍ୟାରେକ୍ଟରିଷ୍ଟିକ୍, ମୁଁ ସେଇଟାକୁ ଧୀରେ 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 ଶୋ କଲି। ତାପରେ ମୁଁ ଏଇ ଜାଗାରେ ମୁଁ ଖଟିକି ଆସି ପହଞ୍ଚିଛି।
ବଡ଼ ହିରୋ ମାନେ ରାଜି ହେଉନାହାନ୍ତି ଆଜିକା ଡେଟ୍ରେ ବାପା ଭାଇ ଏସବୁ ଚରିତ୍ର କରିବା ପାଇଁ, ଯେ ଆପଣ ହିରୋ ମାନେ କେବଳ ହିରୋ ହେବେ।
କ'ଣ ହିରୋର ସଂଜ୍ଞା କ'ଣ କି?
ଯାହା କାନ୍ଧରେ କାହାଣୀ ଯାଏ।
ମୁଁ ତ ଏବେ ଗୋଟେ କରୁଛି, 80 ବର୍ଷର ବୁଢ଼ା କରୁଛି, କେତେ ଦୁଃଖ ଦୁଃଖ କାଳିଆ। ଆମ ମାଲିକ ମୋତେ ପଚାରିଲେ, ଆଶୁତୋଷ ମହାପାତ୍ରଙ୍କ ନାଟକ, ସିଏ ମୋତେ ପଚାରି ନାହାନ୍ତି। ସେ ଜାଣିଛନ୍ତି ସୁଭାଷ କେବେ ମନା କରିବ ନାହିଁ। ସେ କହିଲେ ଯେ ଏମିତି ତୁମେ ଫାଦର କରିବ, ସ୍ୱର୍ଣ୍ଣ ଏଣ୍ଟ୍ରି କଲି ଏ ବର୍ଷ। ମୁଁ କହିଲି ହଁ, କ୍ଷତି କ'ଣ ଅଛି ଫାଦର କଲେ? ମୁଁ ତ ବାବୁ ପୁଣି ହିରୋ କରୁଛୁ, ମୁଁ ହିରୋ କଲି କ'ଣ ଲାଗିବ? ଫାଦରଟା ହିରୋ ନୁହେଁ କି? କାହାଣୀ ଯାହା କାନ୍ଧରେ ଯାଉଛି, କାହାଣୀର ନାୟକ ସେ ଗୋଟେ ଆଦିବାସୀ ଯୁବକ ହେଇପାରେ, ସେ ଗୋଟେ 60 ବର୍ଷ ବୁଢ଼ା ଲୋକ ହେଇପାରେ, ସେ ଗୋଟେ କଲେଜ ପଢ଼ୁଆ ପୁଅ ହେଇପାରେ। ଏପଟେ କଲେଜ ପଢ଼ୁଆ ପୁଅ କଲେ ମୁଁ ତ କରିପାରିବି ନାହିଁ, ଯେହେତୁ ମୋ ଫିଜିକ୍ ବର୍ତ୍ତମାନ ସେୟା ରହିବ ନାହିଁ। ତ ମୋ ଫିଜିକ୍ ଯାହା ସହିବ, ମୋ ଚେହେରାକୁ ଯାହା ଲାଗିବ, ସେଇ ଚରିତ୍ର ଦେଲେ ମୁଁ କରିପାରିବି।
ତାମାନେ ଆଗରୁ ନାଟକାର ନିର୍ଦ୍ଦେଶକ ମାନେ ସ୍ଥିର କରିସାରିଲା ପରେ ତା ହିସାବରେ ଚରିତ୍ର ବଣ୍ଟା ଯାଉଥିଲା, ଏବେ ଚରିତ୍ରକୁ ଅନେକ ନାଟକ କରାଯାଉଛି।
ନା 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 ନା, ଚରିତ୍ର ଅନେକ ନାଟକ କରେ ମୁଁ, କାହାଣୀରେ ଅନେକ ଚରିତ୍ର।
ସୁଭାଷ ବାବୁ ଏ ପାଟିରେ ଅଛନ୍ତି, ଏ ନାଟକଟା ଏମିତି କରିବା ଦରକାର।
ନା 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 ନା, ସୁଭାଷ ବାବୁ ଏ ପାଟିରେ ଅଛନ୍ତି, ସୁଭାଷ ବାବୁ କାନ୍ଧରେ ଆମ ନାଟକ ଦେଇପାରୁ।
ସୁଭାଷ ବାବୁ କାହିଁ ଚାହିଁନାହାନ୍ତି ମୁଁ ବ୍ୟାକଫୁଟରେ ରହିକି ଗୋଟେ ନୂଆ ପିଲାକୁ ଫ୍ରଣ୍ଟ ଫୁଟରେ ଗୋଟିଏ ନାଟକ ଅନ୍ତତଃ ପକ୍ଷେ ତା କାନ୍ଧରେ?
ଏବେ ବି ଚାହୁଁଛି, ଏବେ ବି ହାତ ଉଠେଇ ମାରୁଛି ପିଲାଙ୍କୁ ସବୁ। ଏବେ ବି ମୋ ପାଟ ମୁଁ ଛାଡ଼ି ଦେଇଛି ପିଲାଙ୍କୁ।
ସଫଳ ହେଲେଣି କେଇ ଜଣ କରିପାରୁଛନ୍ତି?
ସଫଳତା ଏତେ ସହଜରେ ମିଳେନି, ସଫଳତା ଏତେ ସହଜରେ ମିଳେନି, ବେଶ ସମୟ ଦରକାର। ଖାଲି ମୋ ପାର୍ଟଟା ଦେଇଦେଲେ ଯେ ଜଣେ ହେଇ ଉଠିଯିବ, ସେଇଟା ବି ଭୁଲ କଥା। ନାଟକ ସମୟରେ ମୋର ଗୋଟେ ଅଲଗା ରୂପ ଥାଏ। ମୋ ଜୁନିୟର ଆର୍ଟିଷ୍ଟ ମାନେ ମୋତେ ଭାଇ ଡରନ୍ତି, ଭୟ କରନ୍ତି ବି, ମୋ ସମାଲୋଚନା କରନ୍ତି ଯେ ସୁଭାଷ ଏମିତି ହେଲେ ଆମ ମାଲିକ ପାଖରେ ଯାଇ କୁହନ୍ତି ଆମ ନାଟକ କରିପାରିବୁ, ଦେଖିଲା ବେଳକୁ ଢୋଲ ବାଣୁଛି। ଡ୍ୟୁ ଟୁ ମୁଁ ସେଇ ଇମୋସନରେ ଥାଏ, ତୁମେ ୟା କର, ୟା କର, ୟା କର। ଯେ ମୁଁ ଯେଉଁ ଟ୍ରେନିଂରୁ ଆସିଛି, ମୁଁ ଯେଉଁଠୁ ଶିଖିକି ଆସିଛି, ମୁଁ ଏଇରୁ ଆସିଛି ପୁରା, ମୋ କଞ୍ଚାର ମାଟିରୁ ତିଆରି ହେଇକି ଆସିଛି। ତୁମେ ପଥର ହୁଅନି, ମାଟି ହୁଅ, ମାଟି ହେଲେ ତୁମ ଗୋଟେ ତିଆରି କରିଦେବ। ନାଟକ ଆରମ୍ଭ ତ ନାଟକ ଶେଷ, ସେ ଗୋଟେ ଧାରା ମୋତେ ଥାଉ। ତା ଭିତରେ ଆଜିର କଳାକାର ନାହିଁ ତ ମୋବାଇଲ କେଞ୍ଚୁଛି, ବୁଡ଼ବକ ବୁଦ୍ଧୁ, ଯିଏ ତୁମ ପେଟ ପୋଷୁଛି, ତୁମ ପରିବାର ପୋଷଉଛି, ଯେଉଁ ନାଟକ ଅଭିନୟ କଲେ ତୁମ ପରିବାର ପୋଷାଯିବ, ତୁମ ବାପା ଖାଇବ, ତୁମ ମା ଖାଇବ, ତୁମ ଛୁଆ ଖାଇବ, ତୁମ ମାଇପ ଖାଇବ, ସମସ୍ତେ ଖାଇବେ। ତାକୁ ଭୁଲି ଯାଉଛ, ମୋବାଇଲ କେଞ୍ଚ, କ'ଣ ମିଳୁଛି ନାଟକ ସମୟରେ? ୟୁଜଲେସ୍।
ନୂଆ କଳାକାର ମାନେ ଆସୁଛନ୍ତି, ନୂଆ ନାଟ୍ୟକାର ନିର୍ଦ୍ଦେଶକ କାହିଁ ଆସୁନାହାନ୍ତି?
ଆସୁଛନ୍ତି, କିଏ ଆସୁନାହାନ୍ତି?
ଗୋଟେ ସଂଘ ତିଆରି ହେଉଛି ସାର୍ ମାନଙ୍କର, କିଛି କିଛି ଘଟଣା ରହୁଛି, ଏଠି କହୁଛନ୍ତି ଯେ ଏତିକି ଜଣ ଏଠି ରହିବେ, ଏଇମାନଙ୍କ ପରମିସନ ଦେଲେ ଏଠି ନାଟକ କରିବାକୁ ଯିବେ, ନହେଲେ ଯିବେନି। ଆପଣ
ହଁ, କିଏ କୋଉ ମଲି ଫୁଲକୁ ତମେ ନିୟମରେ ବାନ୍ଧିକି ରଖିବ, ସେ ବଣରେ ଥିଲେ ବି ଫୁଟିକି ବାହାରିବ। ମଲି ଫୁଲର ବାସ୍ନା କୋଉ ଜଙ୍ଗଲ ଭିତରେ କୋଉ ବଣରେ ଥିଲେ ବି ସେ ଫୁଟିକି ବାହାରିବ। କ'ଣ ନା ମଲି ଫୁଲର ବାସ୍ନା ଆସୁଛି, ତାକୁ କୋଉ ନିୟମ ବାନ୍ଧିକି ରଖିବ?
ଏତେ ବର୍ଷ ଯାତ୍ରାରେ ରହିଲା ପରେ ଆପଣଙ୍କୁ ଲାଗେ ଯାତ୍ରାରେ କଷ୍ଟ ସହୁଥିବା ସବୁଠୁ ଗୋଟେ ଚରିତ୍ର ଯେ ବହୁତ କଷ୍ଟ ଯାହା ଜୀବନରେ ଅଛି, ଆଉ ସବୁଠୁ ଅଧିକ କଷ୍ଟ ସହୁଥିବା ଚରିତ୍ର ଯାତ୍ରାରେ ସେଇ?
କେବଳ କଳାକାର।
ରୋଷେଇଆ ନୁହଁ ଯେ ଆପଣ?
ରୋଷିଆର ଅଛି, ରୋଷିଆ ଛୁଟି ନେଇକି ଯାଇପାରିବ, କିନ୍ତୁ କଳାକାରଟେ ଯାଇପାରିବନି। ନା ତାକୁ ଦର୍ଶକ ଛାଡ଼ିବେ, ନା ମାଲିକ ଛାଡ଼ିବ, ନା ମ୍ୟାନେଜର ଛାଡ଼ିବ, ନା ତମ ସହ କଳାକାର ଛାଡ଼ିବ।
ଯେଉଁ ଟେଣ୍ଟ ବାଉଁଶ ପାଲ ବାନ୍ଧୁଛନ୍ତି ଯେଉଁ ପିଲାମାନେ, ସେମାନେ ଦରମା ଠିକରେ ପାଉନାହାନ୍ତି। ଆପଣମାନଙ୍କର
ନାଇଁ, ପାଉନାହାନ୍ତି କାହିଁକି? ପାଉଛନ୍ତି କିଛି ପାଠ କ'ଣ ବିଳମ୍ବନା କହୁଛି ବା କହୁଛି। ସବୁରୁ ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଭଲ ନାଟକ କରିବା, ଭଲ ପ୍ରଡକ୍ସନ୍ ବାହାର କରିବା।
ହେଲେ ସେଇଠୁ ଦୁଇ ପଇସା ଆସିବ। ଦର୍ଶକ ଆସିବେ ଦେଖିବା ପାଇଁ, ସେ ପଇସା ଦେଇକି ଟିକେଟ୍ କାଟିବେ, ସେ ପଇସାରେ ଆମେ ସମସ୍ତେ ବାଣ୍ଟିକି ନେବା, କଳାକାର ନେବେ, କର୍ମଚାରୀ ନେବେ, ସମସ୍ତେ ବାଣ୍ଟିକି ନେବା। ଯଦି ପାର୍ଟି ଚାଲିଲା ନାହିଁ।
କଳାକାରମାନଙ୍କର ଦରମା ବଢ଼ିଛି ୟା ଭିତରେ, ସେ ପିଲାମାନଙ୍କ ଦରମା ବଢ଼ିନି ବୋଲି ଚର୍ଚ୍ଚା ହେଉଛି, ଯେଉଁଥିପାଇଁ ସେମାନେ ବାରମ୍ବାର ଟିଭି ମିଡ଼ିଆକୁ ଆସୁଛନ୍ତି, ମିଡ଼ିଆ ସାମ୍ନାରେ ଆସୁଛନ୍ତି, ପ୍ରଶ୍ନ କରୁଛନ୍ତି ଯେ 8-10 ହଜାର ଟଙ୍କାରେ ବଞ୍ଚିବା କ'ଣ ସହଜ? ଯେତେବେଳେ କଳାକାରମାନଙ୍କ ଦରମା ବଢ଼ିଲାଣି, ସେମାନେ ବଡ଼ ଗାଡ଼ି ଚଲିଲେଣି, ଏସିରେ ବସିଲେଣି, ଆମେ ତ ଅନ୍ତତଃ ଟେବୁଲ ଫ୍ୟାନ୍ ପାଇଁ ଯୋଗ୍ୟ ହବୁ। ଆପଣଙ୍କୁ ଲାଗିନି କେତେବେଳେ ଏ କଥା ସତ୍ୟ ସତ୍ୟ ଅଛି ବୋଲି?
ତାହେଲେ ଆପଣ ଯଦି ଗାଁ ସରପଞ୍ଚକୁ ନେଇକି ରାଷ୍ଟ୍ରପତି ସହିତ ସମାନ କରିବେ, କେମିତି ହେବ? କିଛି ପଦ ପଦବୀର ମର୍ଯ୍ୟାଦା ଅଛି ନା ନାହିଁ?
ନାଇଁ, ଗୋଟେ ଯୋଉଟା
ନା, ଗୋଟେ ପଦ ପଦବୀର ମର୍ଯ୍ୟାଦା ଅଛି କି ନାହିଁ ମୋତେ ପଚାରୁଛୁ। କଳା ଥାଏ।
ପଦ ପଦବୀର ମର୍ଯ୍ୟାଦା ଥାଏ। କିନ୍ତୁ ସବୁ
ଆପଣ ଦେଖି ଆସନ୍ତୁ, ଗୋଟେ ଯାତ୍ରା ପାର୍ଟିର ମୁଖ୍ୟ କିଏ କୁହନ୍ତୁ ମୋତେ। ସମସ୍ତଙ୍କର କାମ ଅଛି, ମୁଁ କାହାକୁ ଅସ୍ୱୀକାର କରୁନି, ମୁଁ କାହାକୁ ଅସମ୍ମାନ କରୁନି। ଗୋଟେ ବାଉଁଶ ପୋତୁଥିବା ପିଲାର ବି କାମ ଅଛି। ସେ ବାଉଁଶ ନ ପୋତିଲେ ଆମେ ଯାତ୍ରା କରିପାରିବୁ ନାହିଁ। କାହ୍ନୁ ଲାଗି ଆପଣ ଦୋଳ ଯାତ୍ରା କରିବେ ନା? ଆଉ ଆପଣ ଦୋଳ ଯାତ୍ରା ପାଇଁ କାହ୍ନୁଟାକୁ କେମିତି ପକେଇଦେବେ? କାହ୍ନୁଟା ସଜା ହେବ ନା ଆଉ?
ଗୋଟେ ପେପର ହାଉସରେ ଆଜ୍ଞା ଗୋଟେ ସମ୍ପାଦକ ହେଲେ ସବୁଠୁ ମୁଖ୍ୟ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ ହେଉଛି ସେ ପେପର ବାଲା ହକର, ଯିଏ ସକାଳୁ ସେ ଖବରଟାକୁ ଆପଣଙ୍କ ପାଖରେ ପହଞ୍ଚେଇବ।
ନାଇଁ, ତାର ତାହେଲେ ଆମେ ଗୁଣ୍ଡୁଚି ମୂଷାକୁ ସମାନ ବୋଲି ରାମଚନ୍ଦ୍ରକୁ ଭୁଲିଯିବା? ଆପଣ କଥା ବୁଝୁନାହାନ୍ତି। ଆପଣ ଗୁଣ୍ଡୁଚି ମୂଷାକୁ ସମ୍ମାନ ଦେବେ ଲୋକ, ଆପଣ ରାମଚନ୍ଦ୍ରକୁ ଭୁଲିଯିବେ ନା?
ରାମଚନ୍ଦ୍ରକୁ ମନେ ରଖିଲେ ତ
ତ ତାଙ୍କ ଜାଗାରେ ସିଏ ଅଛନ୍ତି।
ରାମଚନ୍ଦ୍ର ଗୁଣ୍ଡୁଚି ମୂଷା ବିଷୟରେ ଭାବିବା ଦରକାର କି ନାହିଁ?
ହଁ, କି ଭାବୁନି, ଭାବୁଛନ୍ତି।
ରାମଚନ୍ଦ୍ର କହିବା
ଆମର ଯାତ୍ରାରେ କାମ କରୁଥିବା ଲେବର ଯୋଉ କର୍ମଚାରୀ କହୁଛନ୍ତି, ସେ ଗୋଟେ ଦିନ ଯାଇକି ଯିବେ, ଫିଟିଂ କରିଦେଇ ବସିବେ, ତାପରେ 4 ଦିନ କାଳ ଶୋଇଲେ କି 3 ଦିନ କାଳ ଶୋଇଲେ। ମାଲିକଙ୍କ ଯୁକ୍ତିକି ଆମେ ବେଳେବେଳେ ଅକାଟ୍ୟ କରିପାରୁନୁ। ଆଜିକାଲିର ଲେବର ୱେଜେସ୍ ଯାହା ଅଛି, ସେ ୱେଜେସ୍କୁ ଏମାନେ କମ୍ ଦେଉନାହାନ୍ତି। ଯଦି ଆପଣ ମିନିମମ୍ ଲେବର ୱେଜେସ୍ କମ୍ ଦିଅନ୍ତେ, କିଏ କାର୍ ଚଲା, କାହା ଭାଗ୍ୟରେ ଅଛି, କିଏ ପ୍ଲେଟ୍ ଚଲା, ତାକୁ କମ୍ପ୍ଲେନ୍ କରିକି ଆପଣମାନେ ସେୟା ବଞ୍ଚିବେ? ଗୁଣ୍ଡୁଚି ମୂଷା କହିବ ମୁଁ ରାମଚନ୍ଦ୍ର ଭଳିଆ ଧନୁ ଧରିକି ଯୁଦ୍ଧ କରିବି? ତୁ ଧୂଳିଟେ ନେଇକି ଝାଡ଼ି ପାରିବୁ, ବନ୍ଧ ବାନ୍ଧିବ ତୁ ସାହାଯ୍ୟ କରିପାରିବୁ, ତୁ କହିବୁ ଯାଇକି ଯୁଦ୍ଧ କରିପାରିବୁ?
3 ଦିନିଆ କ୍ୟାମ୍ପ ହେଲା ପରେ ସେମାନଙ୍କୁ ବେଶୀ ତକଲିଫ ହେଉଛି ବୋଲି ପ୍ରଶ୍ନ ଆସୁଛି ଯେ ଆଗରୁ ଯାତ୍ରା 5 ଦିନ ହେଉଥିଲା, ଏବେ ମାନେ ପଇସା
ସେଇଟା ନୁହେଁ, ଯାତ୍ରା ଗୋଟେ କ୍ୟାମ୍ପିଂ ବିଜନେସ୍। ଶୁଣୁ, ଖାଲି ସେମାନେ ନୁହନ୍ତି, ଆମେ ବି ବେଳେବେଳେ ଶିକାର ହେଉଛୁ। ସବୁ ଜାଗାରେ ଆମକୁ ରହିବା ପାଇଁ ଭଲ ଘରଟେ ଏବେ ବି ମିଳୁନି, ସତ କଥା କହୁଛୁ। ଆମେ ସିନା ଗୁହାରୁ ଆସି ଅଙ୍ଗନବାଡ଼ିରେ ପହଞ୍ଚିଗଲୁ।
ଅଙ୍ଗନବାଡ଼ି ହୋଟେଲ ଆହୁରି ବହୁତ ଦୂର ଅଛି।
ହଁ, ଅଛି, କିନ୍ତୁ ମାନେ ଝାଡ଼ା ଆଜିର ସମୟ ଯାହା ହେଇଗଲାଣି, ଝାଡ଼ା ଯିବା ପାଇଁ କୁଆଡ଼େ ଯିବୁ? କଳାକାରଟେ ଯେ ଆଉ ଯାହାକୁ ରାତିରେ ଲୋକ ଦେଖିବାକୁ ଆସିଥିବ, ଲୁଙ୍ଗି ପିନ୍ଧି ଗାମୁଛା ପିନ୍ଧି ଯାଇ ଗାଁ ଦାଣ୍ଡରେ ଯିବନି ଝାଡ଼ା ଯିବା ପାଇଁ, ଲାଟ୍ରିନ୍ଟେ ଦରକାର। ଏ ହଠାତ୍ କଳାକାର ବର୍ତ୍ତମାନ 25-30 ବଖରା ଘର ଦରକାର, କେଉଁଠି ମିଳିପାରିବ? ସହର ହେଇଛି, ହୋଟେଲ ମିଳିଯିବ। ଗାଁ ଗଲେ ଯାତ୍ରା ବୁଝି, ଯାତ୍ରାଟା ତ ସବୁଆଡ଼େ ହେଉଛି ନା। ତା ସାଙ୍ଗରେ ଯଦି ଆମେ ଏ ୱାର୍କରମାନଙ୍କୁ ଘର ଦେବା ପାଇଁ ଚେଷ୍ଟା କରୁ, କିଏ ଦେବ? କେଉଁ କମିଟି ଆମକୁ ନେବ? ସମସ୍ତଙ୍କ ପାଇଁ ସମାନ ସୁଯୋଗ ସୁବିଧା ମିଳିବ ନାହିଁ ଯାତ୍ରାରେ, ଯେହେତୁ ଯାତ୍ରା ଗୋଟେ କ୍ୟାମ୍ପିଂ ବିଜନେସ୍। ଯଦି ଗୋଟେ ଫିକ୍ସ ଗୋଟେ ଜାଗାରେ ଥାନ୍ତା, ହଁ, ସେ ଜିନିଷର ସମାଧାନ କରି ହୁଅନ୍ତା।
ଯେମିତି ଯାତ୍ରା ଟେଣ୍ଟ କରାଯାଇ ତା ତଳେ ଯାତ୍ରା କରାଯାଉ, ସେମାନଙ୍କ ପାଇଁ ସ୍ୱତନ୍ତ୍ର ତମ୍ବୁ କରାଯାଇପାରିବ, ଗୋଟେ ବ୍ୟବସ୍ଥିତ କରାଯାଇପାରିବ।
ତମ୍ବୁ ଭିତରେ ରହୁଛନ୍ତି।
ତମ୍ବୁ ମାନେ ସେଇ ଯୋଉ ଷ୍ଟେଜରେ ନାଚ ଚାଲିଥିବ, ସେ ଷ୍ଟେଜ ତଳେ ଆପଣ ଧଡ଼ ଧାଡ଼ ଧୁଡ଼ ଧାଡ଼ ଚଲେ।
ସେଇଟା ସେଫ୍ଟି ଜାଗାଟା, ସେଇଟା ସେଫ୍ଟି।
ପଟା ଖସିଗଲା ତାଙ୍କ ଉପରେ?
ପଟା କାହିଁ ଖସିବ? ମାନେ ବାତ୍ୟା ହେଇଗଲେ ବି ସେଇ ଜାଗାଟା ସେଫ୍ଟି। ଆମେ ବେଳେବେଳେ ତା ଭିତରେ ପଶିଯାଉ।
ମାନେ
ଆମେ ଯାତ୍ରା କରୁଥିବା ସମୟରେ ପାଲ ଉଡ଼ିଗଲେ, ଟେଣ୍ଟ ଭାଙ୍ଗିଗଲେ, ସେଇ ଜାଗାଟା ସେଫ୍ଟି। ସେଇଟା କେବଳ ଲୁହାରେ ତିଆରି, ଆମେ ତା ତଳେ ପଶିଯାଉ, ସେଇଟା ହିଁ ସେଫ୍ଟି। ଖରା ବେଳେ ସେଇ ଜାଗାଟା ହିଁ ଛାଇ, ଉପରେ ପାଲ ତାତିଥିବ, ସେଇ ଜାଗାଟା ହିଁ ଛାଇ। ଏ ଅଲଗା ତମ୍ବୁ କଲେ ଭାବୁଛନ୍ତି ଶାନ୍ତି ରହିପାରିବେ? ଭୁଲ କଥା।
ଆପଣ ଏତେ ଦିନ ଧରି ଯାତ୍ରା କଲେ, ଗୋଟେ 97 95 ମସିହାରୁ ଆପଣଙ୍କର ଆରମ୍ଭ, 2025ରେ ଆମେ ପହଞ୍ଚିଲେଣି। କୋଉ ଦୃଷ୍ଟିରେ ଦେଖୁଛୁ ଆଜି କାଲିକା ଦିନରେ ଯାତ୍ରାର ଭବିଷ୍ୟତ କୋଉଠି?
ବହୁତ ଆଗକୁ ଅଛି। ଓ ଯାତ୍ରାର ଭବିଷ୍ୟତ, ଯାତ୍ରାକୁ କେହି ବୁଡ଼େଇ ପାରିବେନି। କେବଳ ଯାତ୍ରା ତା ମୂଳ ଧାରାଠୁ ଟିକେ ବର୍ତ୍ତମାନ ଖସିଛି।
କାହିଁକି?
ପରସ୍ପର କମ୍ପିଟେଟିଭ ହେଇକି ମୁଁ ଅଧିକ ରୋଜଗାର କରିବି, ମୁଁ ଅମକେଇ, ମୁଁ ସମକେଇ, ଏଇ ଯେଉଁ ଜିନିଷଟା ଟିକେ ବାଲାନ୍ସ ହେଇଗଲେ ଠିକ୍ ଅଛି ଯାତ୍ରା।
ବଡ଼ ବଡ଼ କଳାକାରମାନେ ବହୁତ ପାଟିରୁ ଆଡ଼ଭାନ୍ସ ନେଇକି ଯାଉନାହାନ୍ତି, ମାଲିକଙ୍କ ସହିତ ଏଠୁ ଆଡ଼ଭାନ୍ସ ସେଠୁ ଆଡ଼ଭାନ୍ସ, ଏମିତି ବିଭିନ୍ନ କଥା ଆଉଛି। ତା ଦ୍ୱାରା ସମାଜକୁ ଗୋଟେ ଖରାପ ବାର୍ତ୍ତା ଯାଉଛି କି?
ଆଉ ତାକୁ ବଡ଼ କଳାକାର କେମିତି କହିବ? ଆଉ ଛୋଟ କଳାକାର ଯାହାର ଛୋଟ ପ୍ରକୃତି ସେଟା ଛୋଟ କଳାକାର। ଏଭଳି ପ୍ରକୃତି ଯାହାର ଅଛି ସେଟା ତ ଛୋଟିଆ କଳାକାର। ବଡ଼ କଳାକାର କେମିତି ହବ? ବଡ଼ କଳାକାର ତାର ତ ଭଲ ଗୁଣ ରହିବା ଉଚିତ।
ସୁଭାଷ ବେହେରା ଅଧିକ ପଇସା ପାଇଁ ମାନେ ଦେଉଥିବା ମାଲିକଙ୍କୁ ଧର ତାଙ୍କଠାରୁ 5 ଲକ୍ଷ ଆଡ଼ଭାନ୍ସ ନେଇଛନ୍ତି ଯେ ସମାନ ବର୍ଷରେ କି 8 ଲକ୍ଷ ଆଡ଼ଭାନ୍ସ ଅଫର ଫେରେଇ ଦେଇଛନ୍ତି?
ନା ନା, ଫେର ବି ଆସି ସୁଯୋଗ ଆସିଛି, ମନା କରିଛି, ମୋ ମାଲିକ ତ ଦେବନି, ମନା କରି ମୁଁ ଯୋଉ ଜାଗାରେ ଅଛି। ଏଇ ବର୍ଷ ଆସିଥିଲା ମୋତେ,
ଜବାବ ପାଇଁ ଆପଣ
ଏଇ ବର୍ଷ ଗୋଟେ ମାଲିକ ମୋତେ କୋଟି ଟଙ୍କା ମୋ ଘରେ ନେଇକି ପହଞ୍ଚାଇବ ନାହିଁ। ମୁଁ ଯେଉଁ ମାଲିକ ପାଖରେ ଅଛି ତାକୁ 50 ଦିନ ରଖିବ, ମୁଁ ଆପଣଙ୍କୁ କହିବି, କାରଣ ସେ ମାଲିକ ମୋ ଉପରେ ଅଧିକା ପଇସା ମୋ ଉପରେ ଅଛି। ଯଦି ମନା କରିବ ମୁଁ ରହିବି। ମାଲିକ ମୋତେ ଡାକିଲେ, ପଚାରିଲେ କ'ଣ ଦରମା କହୁନ? ମୁଁ କହିଲି ମାର୍କେଟରେ 5ଟା କଳାକାର ପାଉଛନ୍ତି ମୋ ଲେବୁଲରେ, ଆପଣଙ୍କ ଜାଣିନାହାନ୍ତି, ଆପଣ ପାର୍ଟି କରୁଛନ୍ତି, ମୁଁ ବି କଳାକାର, ସେମାନେ ଯାହା ପାଉଛୁ ମୋତେ ସେ ଆପଣ ଦେବେ। ଯେଉଁଦିନ ସୁଭାଷ ବେହେରା ସ୍ୱାଭିମାନରେ ଆଞ୍ଚ ଆସିବ, ସେଦିନ ସୁଭାଷ ବେହେରା ଆପଣଙ୍କ ପାଖରେ ନଥିବ, ପଦେ ପଦେ କହିବି। ଆଉ ମୁଁ ଏତିକି ଲକ୍ଷ୍ୟ ନେବି, ହଁ ସିଏ କଳାକାର ମୁଁ ନୁହଁ। ବଡ଼ କଳାକାର ଗୋଟେ ସଂଜ୍ଞା ରହିବା ଉଚିତ। ବଡ଼ କଳାକାର ମାନେ ନୁହେଁ ଯେ ଏଠୁ ଖାଇକି ସେଠି ବସିବା, ସେଠୁ ଖାଇକି ଏଠି ବସିବା, ତା ସଂଜ୍ଞା ନୁହଁ। ପ୍ରଥମେ ଗୋଟେ ଭଲ ମଣିଷ ହେବା ଉଚିତ, ତାପରେ କଳାକାର। ଗୋଟେ କଳାକାରକୁ ସମାଜ ସମ୍ମାନ କରେ। କଳାକାର ଆଦର୍ଶରେ କିଛି ଲୋକ ବଞ୍ଚିବାକୁ ବି ଚାହାନ୍ତି। ଦର୍ଶକ ଆମକୁ କେତେ ଭଲ ପାଆନ୍ତି, କେତେ ପ୍ରଶଂସା କରନ୍ତି, ତା ଆମେ ଆଜିର ମିଡ଼ିଆ ଆସିଲା ପରେ ଆମେ ଜାଣୁଛୁ ଦର୍ଶକ ଆମକୁ କେତେ ଭଲ ପାଉଛନ୍ତି। ଟିକେ ଭୁଲ କଲେ କେମିତି ସମାଲୋଚନା ହେଉଛି ତାକୁ ବି ଆଖି ଆଗରେ ଦେଖୁଛୁ।
ଏସବୁ ଜାଣିଲା ପରେ ମନ ଭିତରେ ଅହଙ୍କାର ତିଆରି ହେଇନି ଟିକେ ଯେ ଆମକୁ ସତରେ ଆମ ପାଖରେ ପହଞ୍ଚି ପାରୁନଥିଲା ଖବର, ଆମେ ତ ଏତେ ଲୋକ ସୋସିଆଲ ମିଡ଼ିଆରେ କମେଣ୍ଟ କରୁଛନ୍ତି, ଏତେ ଲୋକ ଲାଇକ୍ କରୁଛନ୍ତି, ଏସବୁ ଜାଣିଲା ପରେ ଗୋଟେ ସାଧାରଣତଃ ଗୋଟେ ଗର୍ବ ଆସିବା ମନ ଭିତରେ ସ୍ୱାଭାବିକ, ଅହଙ୍କାର ତିଆରି ହୁଏ।
କାହିଁକି ଗର୍ବ ଆସିବ ଆଜ୍ଞା? ଏବେ ବି ସେଇ କାଠି ସପରେ ପଡ଼ିଛି, ଘର କରିଦେଇଛି, ସ୍ତ୍ରୀ ପିଲା ଛୁଆ ରହୁଛନ୍ତି, ଏବେ ବି ସେଇ କାଠି ସପରେ ଗର୍ଜି ଗୁଡ଼ିକ କାଠି ସପରେ ପକେଇ ସେଠି ଶୋଇବି, ସେଇଠି ମୋତେ ନିଦ ହେବ। ମୋ ଘରେ ଶୋଇଲେ ମୋତେ ଟେନସନ୍ ଥାଏ ଯାତ୍ରା କରିବି, କିନ୍ତୁ ଏ କାଠି ସପରେ ଶୋଇଲେ ଅନିଦ୍ରା ଅଚିନ୍ତା। ସେଇ ଟାଇମ୍ରେ ମୁଁ ଶୋଇବି କାଠି ସପରେ, କାହିଁକି ତାକୁ ଇଏ କରିବି?
ଯାତ୍ରା କଳାକାର ନ ହେଇଥିଲେ କ'ଣ ହେଇଥାନ୍ତେ ଆପଣ?
ଇଞ୍ଜିନିୟରଟେ ହେଇଥାନ୍ତେ।
ଶିକ୍ଷାଗତ ଯୋଗ୍ୟତା ଯେଉଁ ବର୍ଷ ପାଠ ଯେତେବେଳେ ଆପଣ ଆସିଲେ ସେତେବେଳେ ପଢ଼ାପଢ଼ି କ'ଣ ଚାଲିଥିଲା? ଆପଣ କୋଉଠୁ ଆସିଲେ?
ମୁଁ ଚାକିରିରୁ ଏଠିକି ଆସିଲି।
ଚାକିରି ଛାଡ଼ି ଦେଇଥିଲେ?
ହଁ, ମୁଁ ଷ୍ଟିଲ୍ ପ୍ଲାଣ୍ଟ ଚାକିରି, ସେଇ ତ ଅଫସୋସ, ମୋ ବାପାର ଦୁଃଖଟା ସେଇଟା, ଆଉ କିଛି ନୁହଁ। ଏତେ କଷ୍ଟ କରିକି ପାଠ ପଢ଼େଇଥିଲି।
ଷ୍ଟିଲ୍ ପ୍ଲାଣ୍ଟ ଚାକିରି ଛାଡ଼ି ଯାତ୍ରା ପଳେଇ
ହଁ, ଯାତ୍ରା ପାଟି ଗଲା।
ଏଇ ଯୋଉ ଯେମିତି ଓଡ଼ିଶାରେ ଗୋଟେ କଥା ଅଛି, ମାଛ ବିକିଲା ଲୋକ ମାଛ ବାଲା କହନ୍ତି, ଫେରି କରନ୍ତି ଯେଉଁମାନେ ଫେରି ବାଲା କହନ୍ତି, ଯାତ୍ରାକୁ ଅନେକ ସମୟ ଯାତ୍ରା ବାଲା ବୋଲି କହନ୍ତି। କେମିତି ଲାଗେ ସେତେବେଳେ?
ଖୁସି ଲାଗେ, ଖୁସି ଲାଗେ।
ଖୁସି ଲାଗେ,
ଏ ଆମଠୁ ଅନେକ ଅଧ୍ୟୟନ ପାଠ କରୁଥିବା ମାନେ ଭାଷା ସାହିତ୍ୟରେ ପାଲା ବାଲା କୁହନ୍ତି। ବାଲା ଶବ୍ଦ ସମସ୍ତଙ୍କ ପାଖରେ ଲାଗିପାରିବ ନାହିଁ ଆଜ୍ଞା। ବାଲା ଶବ୍ଦ ସମସ୍ତଙ୍କ ପାଖରେ ଲାଗିପାରିବନି।
ଗ୍ରହଣ କରିବା ପାଇଁ ଗୋଟେ ମାନସିକତା ହୃଦୟ ଦରକାର କଥା।
ହଁ, ଯାତ୍ରା ବାଲା କ'ଣ ଖରାପ ଶବ୍ଦ? ଯାତ୍ରା ବାଲା ଖରାପ ଶବ୍ଦ ନୁହେଁ। ଆମେ ତାକୁ ନିଜକୁ ସେତିକି ବୁଝେଇ ପାରିନୁ, ସେ ଶବ୍ଦକୁ ଆମେ ସେତିକି ବ୍ୟାଖ୍ୟା କରିପାରୁନୁ। ଯାତ୍ରାବାଲା ଖରାପ ଶବ୍ଦ ନୁହଁ। ଯାତ୍ରାବାଲା କାହିଁକି କୁହାଯାଇଛି ସେ ଶବ୍ଦକୁ ବ୍ୟାଖ୍ୟା କରାଯାଉ।
ଯାତ୍ରାପାଟେ ଗୋଟେ ଝିଅ ଆଜିକା ଦିନରେ କେତେ ସୁରକ୍ଷିତ?
ସମ୍ପୂର୍ଣ୍ଣ ସୁରକ୍ଷିତ। ଆପଣ ଆପଣଙ୍କ ଭଉଣୀକି ସିକ୍ୟୁରିଟି ଗାର୍ଡ଼ ଦେଇକି ଜଗେଇଛନ୍ତି କି? ଆପଣଙ୍କ ଭଉଣୀ ମାର୍କେଟ ଗଲାବେଳେ ତା ସାଙ୍ଗରେ ଗୋଟେ ପର୍ସନାଲ ଆସିଷ୍ଟାଣ୍ଟ କିଏ ଯାଉଛି କି? ଆପଣ ଆପଣଙ୍କ ଭଉଣୀ ପୋଖରୀ କିଏ ଗାଧେଇ ଗଲାବେଳେ ତାକୁ ଜଣେ କିଏ ଜଗିଛି କି? ଯାତ୍ରା ପାର୍ଟି ଝିଅଟିକି ଜଗାଯାଇଛି ସେମିତି। ମାଲିକ ତା ଘରୁ ପ୍ରତିଶ୍ରୁତି ଦେଇକି ଆଣିଥାଏ, ଆପଣଙ୍କ ଝିଅକୁ ମୁଁ ଯେମିତି ନେବି ସେମିତି ଆପଣଙ୍କ ଝିଅକୁ ଫେରେଇବି।
ତାହେଲେ ମାଲିକଙ୍କ ନାଁରେ ଅଭିଯୋଗ କାହିଁ ଆସୁଛି ସବୁ କିଛି କିଛି ମାଲିକଙ୍କ ନାଁରେ?
ସମସ୍ତଙ୍କ ରାମଚନ୍ଦ୍ର କେହି ରାବଣ ନାହାନ୍ତି, କାହା ପ୍ରକୃତି କ'ଣ ହେଇଥିବ, ସବୁ ମାଲିକ ସେୟା ନୁହନ୍ତି। ଗୋଟେ ମାଲିକ ଗୋଟେ ଖରାପ ଦୃଷ୍ଟିରେ ପଡ଼ିଯାଇଥିବ, ଖାଲି କ'ଣ ମାଲିକ ଦୋଷ କଳାକାର ଦୋଷ ନାହିଁ, କଳାକାର ବି ଖରାପ ଦୋଷ ହେଇଥିବ। ଆଗରୁ ବଞ୍ଚିବା ପାଇଁ କେତେବେଳେ ବିଲେଇ ମୂଷାକୁ ଶିକାର କରୁଥିବ, ମୂଷା ବିଲେଇକି ଶିକାର କରୁଛି।
ଏ କଥା ଗୋଟେ ନକାରାତ୍ମକ ପ୍ରଭାବ ପକଉନି ଆଗାମୀ ଦିନରେ ଯୋଉ ଝିଅମାନେ ଚାହୁଁଥିଲେ ଯାତ୍ରାକୁ ନେଇ କ୍ୟାରିୟର କରିବେ, ଯାତ୍ରାକୁ ଆସିଲେ ତାର ନକାରାତ୍ମକ ପ୍ରଭାବ ଯାଉନି କି ସମାଜକୁ?
କୋଉ ପ୍ରଫେସନ ସକାରାତ୍ମକ ନକାରାତ୍ମକ ନାହିଁ କହିଲେ ମତେ?
ନା, ଏଇଟା ଯେହେତୁ ଗୋଟେ ଲୋକଙ୍କ
ଗୋଟେ ମାଷ୍ଟର ମତେ କୁହନ୍ତୁ, ମୁଁ ଗୋଟେ ମାଷ୍ଟର ଗୋଟେ ମାଷ୍ଟର ଭଲ ପାଇକି ବାହା ହଉନି, ତାକୁ ଆମେ ନକାରାତ୍ମକ ଦେଖୁଛନ୍ତି।
କିନ୍ତୁ ମାଷ୍ଟର ଯେତେବେଳେ ମାଷ୍ଟର ନାଁରେ ଅଭିଯୋଗ କରିବ କି ମାଷ୍ଟରାଣୀ ମାଷ୍ଟର ନାଁରେ ଅଭିଯୋଗ କରିବ, ତାର ଗୋଟେ ବ୍ୟାଡ ଇମ୍ପାକ୍ଟ ଶିକ୍ଷା ବିଭାଗ ପ୍ରତି ଯିବ।
ହଁ, ଅଭିଯୋଗ ହଁ, କି କଥା ଇଏ ଦେଖୁଛନ୍ତି ବା ରିସେଣ୍ଟ ଘଟଣା, ପୁଅ ସ୍ତ୍ରୀ ସ୍ୱାମୀଟାକୁ ପୋଡ଼ିକି ମାରିଦେଲେ।
ଏଟା ସତ। ନା, ସବୁ ବୃତ୍ତି ଆଉ ଏଇ ଯୋଉ ଲୋକଙ୍କ ଆଲୁଅ, ଯୋଉ ଅନ୍ଧାର ଭିତରେ ଆଲୁଅ ଜାଳିକି ଯୋଉ ପ୍ରଫେସନ, ଯୋଉଠି ଲୋକ ଟିକେଟ କାଟି ଆସନ୍ତି ଦେଖିବା ପାଇଁ, ସେ ପ୍ରଫେସନ ଭିତରେ କଥା ଟିକେ ଅଲଗା ରହିବ।
ହଁ ବୋଲି କ'ଣ ଲୋକ ଶୁଣ, ଦୁଇଟା ରାସ୍ତା ଅଛି, କିଏ କେମିତି ବଞ୍ଚୁଛି। ଜଣେ କିଏ ମନ୍ଦିର ତୋଳିକି ନାଁ କରୁଛି, କିଏ ମନ୍ଦିର ଆଗରେ ଝାଡ଼ା ଯାଇକି ବି ନାଁ କରୁଛି। ତେଣୁ କାହା ପ୍ରକୃତି ସମାନ ନୁହନ୍ତି, 5 ମନ 25 ପ୍ରକୃତି। ମୁଁ କଳାକାର ହେଲେ ବି କହିଦେବି ନା କ'ଣ ସବୁ କଳାକାର ସମାନ ବୋଲିକି। କାହା ଭିତରେ ପ୍ରକୃତିଟା କ'ଣ ଖରାପ ଥିବ ତାକୁ ଆମେ କ'ଣ ମନା କରିଦେଇପାରିବା? ସବୁ ଜାଗାରେ ସବୁ କ୍ଷେତ୍ରରେ ଅଛି ଆଜ୍ଞା, ଖାଲି ଯାତ୍ରା ନୁହେଁ। ଯାତ୍ରା କେବଳ ଏଇଥିପାଇଁ ବେଶୀ ମାନେ ଚର୍ଚ୍ଚାକୁ ଆସୁଛି, ଯେହେତୁ ଆମେ ଯାତ୍ରା ବାଲା ବୁଲି ବୁଲି ଯାତ୍ରା କରୁଛୁ, ଆଜି ତମ ଘରେ, କାଲି ତାଙ୍କ ଘରେ, କାଲି ତା ଘରେ, କଥାଟା ବେଶୀ ବାସୁଛି।
କେବେ ଏଠି କେବେ ସେଠି ନାହିଁ ଠିକଣା।
ନାହିଁ ଠିକଣା। ତେଣୁ
ଆପଣ ଲାଗୁନି ଏବେ ଯାତ୍ରା ଟିକେଟ୍ ଟିକେ ଅଧିକ ରେଟ୍ ହେଇଯାଇଛି?
ହଁ, ହେଇଛି, ହବା କଥା ନୁହେଁ। ଆଜିର ସମୟରେ ଲୋକ 400 ଟଙ୍କା 500 ଟଙ୍କା ଯାତ୍ରାକୁ ସେଇମାନେ ଦେଖିବାକୁ ଆସନ୍ତି। ଗରିବ ଶ୍ରେଣୀର ଲୋକ ପର୍ବପର୍ବାଣୀ ପଡ଼ିଲେ ଆପଣ ଜାଣିଛନ୍ତି କି, ମୁଁ ସବୁବେଳେ କୁହେ ଗୋଟେ କଥା, ଓଡ଼ିଶାର ଅର୍ଥନୀତି କେବଳ ଦୁଇଟା ଅକେଜନରେ ସଞ୍ଚୟ କରାଯାଏ। ଗୋଟିଏ ହେଉଛି ଝିଅ ବାହାଘର ପାଇଁ ଆମେ କିଛି ସଞ୍ଚୟ କରି ରଖନ୍ତି ଯେ ମୋ ଝିଅ ବଡ଼ ହେବ, ମୁଁ ବାହା କରିବି, କିଛି ସଞ୍ଚୟ କରି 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 ଲାଷ୍ଟକୁ ଆମେ ବାହା କରନ୍ତି। କ'ଣ ମୋ ଝିଅକୁ ସୁନା ଗହଣା ଦେବି, ଶାଢ଼ୀ ଦେବି, ଜଇଁକି ଯୌତୁକ ଦେବି, ରଖନ୍ତି। ସେମିତି ପ୍ରତ୍ୟେକ ବର୍ଷ ଯାତ୍ରା ଦେଖିବା ପାଇଁ ଲୋକମାନେ ବି ସଞ୍ଚୟ କରନ୍ତି। ଧାନ ବିକି, ଚାଉଳ ବିକି, ବିରି ବିକି ସଞ୍ଚୟ କରିକି ରଖିଲେ ଆମ ଗାଁରେ ଯାତ୍ରା ହେବ, ମୋ ଝିଅ ଆସିବ, ମୋ ନାତି ଆସିବ, ମୋ ନାତୁଣୀ ଆସିବ, ମୋ ପୁଅ ଆସିବ, ଯାତ୍ରା ଦେଖିବେ, ପଇସାଟି ସଞ୍ଚୟ କରି ରଖିଥାଏ। ଆଉ ଓଡ଼ିଶାରେ କିଛି ନାହିଁ, ଅର୍ଥନୀତି ଜାଗାରେ ସଞ୍ଚୟ କରାଯାଏ ଝିଅ ବାହାଘର ଗୋଟେ ଯାତ୍ରା ଦେଖିବା ପାଇଁ। ସେଇ ଲୋକମାନେ ଯାତ୍ରା ଦେଖନ୍ତି ବେଶୀ। ତାକୁ ଯଦି ଆମେ 500 ଟଙ୍କା ଟିକେଟ୍ ରେଟ୍ କରେଇଦେବା, ଜଣେ ଲୋକ ମଜୁରୀ ଖଟିଲେ 500 ଟଙ୍କା ପାଉଛି, ତ ଟିକେଟ୍ 500 ଟଙ୍କା ଗଲା, ଖାଲି ଯାତ୍ରା ଆସି ଦେଖିବ ତ 500 ଟଙ୍କା ଟିକେଟ୍ କାଟିବ, ତାର ଖର୍ଚ୍ଚ ବି ଅଛି, ରାତି ଅନିଦ୍ରା ହେବ, ତା ପରଦିନ ସେ କାମକୁ ଯାଇପାରିବ ନାହିଁ। 500 500 1000, ରାତିର ଖର୍ଚ୍ଚ ହେଉଛି 200, 1200, ଜଣ ଲୋକର 1200, ଆଉ ତା ପରିବାର ଅଛନ୍ତି।
ଆପଣ ଲାଗୁନି ଏମିତି ଯଦି ଚାପ ଦର୍ଶକଙ୍କ ଉପରେ ପଡ଼ିବ, ଦର୍ଶକ ମୁହଁ ବୁଲେଇ ଦେବେ, କହିବେ ରାତିରେ 1200 ରୋଜଗାର କରିବୁ 500।
କି କଥା, ମୋର ଇଚ୍ଛା ଥିବ ମୁଁ ଯାଇପାରିବିନି। ଲୋକଙ୍କର ଯାତ୍ରା ଦେଖିବାକୁ ଇଚ୍ଛା ଅଛି, ଲୋକ ଯାଇପାରୁନାହାନ୍ତି।
କମିଟି ଯେଉଁ କରୁଥିଲେ ଯାତ୍ରା, ତାଙ୍କ ସେମାନଙ୍କ ସଂଖ୍ୟା ବଢ଼ିଛି ନା କମିଛି ଆଗାମୀ ଗତ ଦିନ ଯେତିକି ଥିଲା?
ବହୁତ ବଢ଼ିଛି, ବହୁତ ବଢ଼ିଛି।
ଟିକେଟ୍ ରେଟ୍ ବଢ଼ୁଛି, କମିଟି ରେଟ୍ ବଢ଼ୁଛି, ଚର୍ଚ୍ଚା କାହିଁ ହେଉଛି ଯେ ଟିକେଟ୍ ରେଟ୍ ପୁଣି ବଢ଼ିଗଲା? କମିଟି ସଂଖ୍ୟା ତ ବଢ଼ିଲାଣି, ତ ଯାତ୍ରା ପାର୍ଟି ପାଇଁ ଏଇଟା ଗୋଟେ ଶୁଭ ସୂଚନା।
ନାଇଁ, ସୁଭଦ୍ରା କୋଉଠୁ ଆଣିବେ ସେମାନେ?
ବହୁତ କମିଟି ଇଣ୍ଟରେଷ୍ଟେଡ୍ ହେଉଛନ୍ତି ଯାତ୍ରା ନେବା ପାଇଁ।
ରୋଜଗାର ଦେବେ ନା କେମିତି ଦେବେ? ସେମାନେ ତ ରୋଜଗାର କଲେ ଆମକୁ ଦେବେ ନା। ଆଉ
ତାହେଲେ ଆପଣ କହୁଛନ୍ତି ଯେ ଏଇ ବର୍ଷ ଯେଉଁ କମିଟି ଆଗ୍ରହ କରୁଛି ଆର ବର୍ଷକୁ ସେ ନାହିଁ?
ନାଇଁ, କାହିଁକି ଅଛି, ସବୁ କ୍ଷେତ୍ରରେ କିଛି ବି ଲସ୍ ହେଉଛି।
ଅଛି।
କାରଣ ହେଉଛି କହୁ ଶୁଣନ୍ତୁ, କ'ଣ ପ୍ରୋବ୍ଲେମ୍ ହେଉଛି। ଆଗରୁ ଆମର ପର୍ବପର୍ବାଣୀରେ ଯାତ୍ରା ହେଉଥିଲା, ଏବେ ବିନା ପର୍ବପର୍ବାଣୀରେ ବି ଯାତ୍ରା ବି ହେଉଛି। ସେ ଜାଗାରେ କ'ଣ ହେଉଛି, ଆଗରୁ କ'ଣ ହେଉଥିଲା, ଯାତ୍ରା ହିଁ 8-9 ମାସ ଚାଲେ, ଏବେ 11 ମାସ ଚାଲିଛି ଯାତ୍ରା, 11 ମାସ ଚାଲିଛି ଯାତ୍ରା। ଆଗରୁ କ'ଣ ହେଉଥିଲା, ଓଡ଼ିଶା ଗୋଟିଏ କୃଷି ପ୍ରଧାନ ରାଜ୍ୟ ଥିଲା, ଲୋକ କେବଳ ଚାଷରୁ ରୋଜଗାର କରୁଥିଲେ। ଏଇ ଜୁନ, ଜୁଲାଇ, ଅଗଷ୍ଟ ପର୍ଯ୍ୟନ୍ତ 3 ମାସ ଲୋକ ଚାଷବାସରେ ରହିବେ, ସେ ଆଉ ଯାତ୍ରା ଫାତ୍ରା ଏସବୁ ମନୋରଞ୍ଜନ ସବୁ ଭୁଲିଯିବେ। ତାପରେ ଗଣେଶ ପୂଜାଠୁ ଆରମ୍ଭ ହେଇଯିବ,
ଫେଷ୍ଟିଭାଲର ସିଜନ୍ ହେଲେ
ଫେଷ୍ଟିଭାଲ ସିଜନ ଆରମ୍ଭ ହେଇଗଲା, ସେଠୁ ଯାତ୍ରା ଆରମ୍ଭ ହେଲା। ତାପରେ ପୁଣି ଛୁଟି ହେଇଯିବ ପାର୍ଟି, କେତେବେଳେ ଧାନ କଟା ପଡ଼ିଯିବ, ଶୀତ ପଡ଼ିଯିବ, ଲୋକ ଧାନ କାଟିବେ, ଧାନ ଅମଳ କରିବେ, ଇଏ କରିବେ। ତାପରେ ପୁଣି ସରସ୍ୱତୀ ପୂଜା ପାଖରୁ ପୁଣି ଯାତ୍ରା ଚାଲୁଥିଲା। ଏବେ ତ ପାର୍ଟି ଜୁନ 13 ଛୁଟି ହେଇକି ଜୁନ 20ରେ ଆରମ୍ଭ, ଜୁଲାଇ 20ରେ ପାର୍ଟି ବାହାରି ଯାଉଛି। ତା କାରଣ କ'ଣ? ଆଗରୁ ଓଡ଼ିଶାରେ ଶିଳ୍ପ କିଛି ନଥିଲା, ଏବେ ଚାରିଆଡ଼େ ଶିଳ୍ପ ହେଇଗଲା, ଲୋକ ପାଖେ ପଇସା ହେଲା। ତେଣୁ ଯେଉଁ ସମୟରେ ଯାତ୍ରା ଚାଲେନି ସେଇ ସମୟରେ ଯାତ୍ରା ଚାଲିଛି ବର୍ତ୍ତମାନ। ଆଉ ମାଲିକମାନେ ଖାଲି ପାର୍ଟି ବାହାର କରୁ କରୁ ପ୍ରଥମେ କିଏ ଲୋକ ଯେଉଁ କ'ଣ ଇଏ କ୍ୟାମେରା ସେଲ୍ ହେଲାନି, ମୁଣ୍ଡ ପିଟି ହେଉଛନ୍ତି। ଆରେ ବାବୁ, ତୁମ ତ ଯାତ୍ରା ଯେଉଁ ଉଦ୍ଦେଶ୍ୟରେ ଥିଲା ସେଠୁ ତ ତୁମେ ମାନେ ବାହାରି ଆସିଲଣି। ଯେପର୍ଯ୍ୟନ୍ତ ମାଲିକ, ମ୍ୟାନେଜର, କଳାକାର, କମିଟି ଯାତ୍ରା ମୂଳ ଧାରାକୁ ଫେରି ନାହାନ୍ତି, ସେ ପର୍ଯ୍ୟନ୍ତ ଯାତ୍ରା ପାଇଁ ଆହୁରି ବିପଦ ଆସିବ। ପ୍ରଥମେ ମୂଳ ଧାରାକୁ ଫେରନ୍ତୁ।
ଏଥିକ୍ସକୁ ବଜେଇ ରଖିବା ଦରକାର ଯେଉଁ ଯାତ୍ରା ତିଆରି ହେଇଥିଲା।
ନିଶ୍ଚୟ ନିଶ୍ଚୟ।
ସମସ୍ତଙ୍କର
କଳାକାର ଆଜି ତିଆରି ହେଉନଥିବେ, ଦାୟୀ କିଏ? ମାଲିକମାନେ ହିଁ ଦାୟୀ। ମୁଁ କହିବି, ଆମ ସମୟରେ ଗୋଟେ ନାଟକ 15-20 ଦିନ ରିହର୍ସାଲ ହେଉଥିଲା, ଗୋଟେ ନାଟକ 4 ବର୍ଷ 5 ବର୍ଷ ଚାଲିଛି। ଗୋଟେ ନାଟକ ତମେ ସାଙ୍ଗେ ସାଙ୍ଗେ ବର୍ଷେ କରିଥିଲା ପରେ ସୁଟିଂ କରିଦେଉଛ, ତାର ଆୟୁଷ ଗୋଟାଏ ବର୍ଷ।
ମାଲିକମାନେ କହୁଛନ୍ତି ବଡ଼ ବଡ଼ କଳାକାର ରହୁନାହାନ୍ତି, ବର୍ଷକରେ ପଳଉଛନ୍ତି ପାର୍ଟି ଛାଡ଼ିକି,
ଭାଇ କାହିଁ ତମେ ରଖୁନ?
କହୁଛନ୍ତି ଅଧିକା ପଇସା ମାଗୁଛନ୍ତି।
କ'ଣ ଅଧିକା ପଇସା ମାଗୁଛ? କାହିଁ ସିଏ ତ ଯିଏ ନେଉଛି ସିଏ କେମିତି ଦେଉଛି? କଳାକାର କହେ, କୋଉ କଳାକାର ଆଜି ପର୍ଯ୍ୟନ୍ତ କହି ନାହିଁ ଯେ ମୋତେ ଅମେକ ଏତିକି ଲକ୍ଷ ଟଙ୍କା ଦିଅ ମୁଁ ଯିବି।
ଏମିତି ରୁଲ୍ ହେବା ଦରକାର କି ଯୋଉ କଳାକାର ଯୋଉ ପାର୍ଟି ଗଲେ
ରୁଲଟା କିଏ କରିବ? ଆରେ ମୁଁ ପୁରା ନିୟମ କରିବି, ମୁଁ ପରା ନିଜେ ଭାଙ୍ଗିବି। ମାଲିକ ମାଲିକ ଭିତରେ କମ୍ପିଟିସନ ଲାଗିକି ଏ ମାଲିକ ଯଦି 5 ଲକ୍ଷ ଦଉଥିବ, ଆଉ ଗୋଟେ ମାଲିକ ମୁଁ 7 ଲକ୍ଷ ଦେଇକି ପଳେଇବା, ଏ ତୁ 7 ଲକ୍ଷ ଦେଇ ରଖୁନୁ। କଳାକାର କେବେ ତା ଇଏରେ ଯାଇନି, କଳାକାର ତ ପେଟ ପାଇଁ ଆସିଛି।
ଯେତେବେଳେ କଳାକାରର ଯୌବନ ପଳେଇଯିବ, ସେଦିନ ତ ପଇସା ଦେବ।
ଆଗରୁ ଆମେ ଦେଖୁଥିଲୁ ତୁଳସୀ, ଗୌରୀ, ଶିବାନୀ, ଗୋଟେ ଗୋଟେ ପାର୍ଟି 50 ବର୍ଷ 60 ବର୍ଷ ଧରି ରହୁଥିଲା। ଏବେ ସବୁ 2 ବର୍ଷିଆ, ବର୍ଷିକା, 6 ମାସିଆ ପାର୍ଟି ବାହାରିଲାଣି।
ମୂଳଧାରା, ପ୍ରଥମେ କହୁଛ ମୂଳଧାରାକୁ ଫେରି ଆସ ମାଲିକମାନେ। ଯେଉଁ ଯାତ୍ରା, ଯେଉଁ ଶୈଳୀର ପରିବେଷଣ କରିବା ପାଇଁ, ଯେଉଁ ଧାରାର ପରିବେଷଣ କରିବା ପାଇଁ ଯାତ୍ରା ଆଜି ଏତିକି କମର୍ସିଆଲ ହେଇଛି, ମନୋରଞ୍ଜନର 80 ଭାଗ ଜାଗା ସେ ମାଡ଼ି ବସି ଯାତ୍ରା, ତାକୁ ଏମାନେ ନିଜ ଇଚ୍ଛାରେ ନଷ୍ଟ କରୁଛନ୍ତି। ମାଲିକଟେ ବି, ଆଜିର ମାଲିକଟେ ବି ସେତିକି ସଚେତନ ହେବା ଉଚିତ। ଇଏ ଯେଉଁ 7 ଦିନ ନାଟକ କରିଦେଇକି ପାଟି ବାହାର କରିଦେଉଛନ୍ତି। ଆଗରୁ ଆମ ସମୟ କ'ଣ ହେଉଥିଲା, ନାଟକ 15 ଦିନ 20 ଦିନ ରିହର୍ସାଲ ହେଉଥିଲା। ମୋର ମନେ ଅଛି ଏବେ ବି ସୀତାକାନ୍ତ ମହାନ୍ତି ବ୍ୟୁଟିଫୁଲଟାକୁ ମୁଁ, ସେ ମୋତେ ବାରମ୍ବାର କହୁଛନ୍ତି ବ୍ୟୁଟିଫୁଲ୍, ମୁଁ କହୁଛି ବ୍ୟୁଟିଫୁଲ୍, ମୁଁ ଥରେ କହିଦେଉଛି। ସେ BEUTଟାକୁ ଉଚ୍ଚାରଣ କରିବା ପାଇଁ ତାକୁ ମୋତେ ସେ 3 ଦିନ ଦେଇଛନ୍ତି। ତାପରେ ମୋତେ ସେ ବୁଝେଇଲେ ତାଳା କ'ଣ, ମାତ୍ରା କ'ଣ, ଏସବୁ ମୋତେ ବୁଝେଇଲେ। ବର୍ତ୍ତମାନ ସମୟ କାହିଁ, କେମିତି ମାନେ 4 ଦିନ ଭିତରେ ନାଟକ ମାନେ ଡାଇଲଗ ସରିଯାଉଛି, ତାପରେ 3 ଦିନ ବିଜିଏମ୍ ଯାଉଛି, ତା ପରଦିନ ରନ୍ଥଉ, ତା ପରଦିନ ଫାଇନାଲ। ଫାଇନାଲ ପୁଣି କ'ଣ କରୁଛନ୍ତି ନା ଲୋକଙ୍କୁ ବସେଇ ଦେଖାଉଛନ୍ତି ମାଲିକମାନେ, ଦେଖ ନାଟକ କେମିତି ହେଇଛି। ସେତେବେଳେ ମାଲିକଟେ ଦୁର୍ଗା ପୂଜା କାଳୀ ପୂଜା ପରେ ଯାଇ ନାଟକ ଦେଖୁଥିଲା। ସେ ଖାଲି ଦେଖୁଥିଲା ନାଟକ କାହାଣୀ କ'ଣ ଅଛି, ଏ କାହାଣୀ କେମିତି କ'ଣ ଚାଲିବ ସେ ଦେଖୁଥିଲା। ସେ କଳାକାର ଏବେ ତ ମାଲିକ 7 ଦିନର ମୁଁ ଦେଖୁଛି କିଛି ଭୁବନେଶ୍ୱର ମାଲିକମାନେ ଅଛନ୍ତି, ଏ ଭୁବନେଶ୍ୱର ମାଲିକମାନେ ମୁଁ ଜୋର ଦେଇ କହିବି, ସେ 7 ଦିନର କଳାକାରକୁ ପରୀକ୍ଷା କରିଦେଉଛନ୍ତି, ହେଲା କି ଇଏ କରିପାରୁନି, ଇଏ କରିପାରୁନି। ଜଣେ ଜଣେ ମାଲିକ ଅଛନ୍ତି ମୁଁ ଦେଖିଛି, ଓ ଅମେକ କଳାକାର ବଢ଼ିଆ ରୋଲ୍ କରୁଛି, ତାକୁ ଡାକି ଆଣିବେ, ଆଣିଛି ଏଥର କଳାକାର ଲାଗି। ସେଇ ମାଲିକଟେ ଯଦି ପାର୍ଟି ବାହାରି ଯିବ ମାସ ପରେ, ସିଏ ପାରୁନି ମ। ମାଲିକଙ୍କର ତ ସ୍ଥିର ମନୋଭାବ ନାହିଁ, ଆଉ ସେଠି କଳାକାର କେଉଁଠୁ ସ୍ଥିର ହେବେ?
ସିରିଏଲ କଳାକାର ଯେଉଁ ଯାତ୍ରାକୁ ଯାଉଛନ୍ତି ପାରୁଛନ୍ତି ନା ପାରୁନାହାନ୍ତି?
କାହିଁ ମ ତାଙ୍କ ଭିତରେ ସେତିକି, ତାଙ୍କ ଭିତରେ ବଳ ନାହିଁ। ମୁଁ ଟିକେ ଆଗରୁ କହୁଥିଲି, ମୁଁ ସେ ଯେଉଁ ମେକଅପ୍ ହେଉଥିଲି, ତ ସେ ମେକଅପ୍ ମାନେ ମୋତେ କହୁଥିଲେ ଯେ ଆପଣ କଥା କହୁଛନ୍ତି କେତେ ଯେଉଁ ଆୱାଜ ହେଉଛି ହେଲା କି? ମୁଁ ଭାଇ ଏଇଟା ମୋ ଦୋଷ ନୁହଁ, ମୋ ଦୀର୍ଘ 30 ବର୍ଷର ସାଧନା ଏଇଟା। କ'ଣ ସାଧନା? ମାନେ ଆପଣମାନେ ଯଦି ପ୍ରବଚନ ଦେଉଛନ୍ତି କେଉଁଠୁ କହୁଛନ୍ତି? ଏଇଠୁ କହୁଛି। ଆପଣ ସେ ପ୍ରବଚକ ଜଣେ ମାଳିକା ଉପରେ କହୁଛନ୍ତି, ଆପଣ ଏଇଠୁ କହୁଛନ୍ତି, ଏଇଠୁ କଲେ ଭଏସଟା ହେଉଛି କ'ଣ ୟାର ଷ୍ଟ୍ରୋକ୍ କରିବ ହେଲା। ଆମେ କିନ୍ତୁ ଏଇଠୁ କହୁଛୁ, ଏଠି ଶୁଭୁଛି। ଆମେ ସେତିକି ଷ୍ଟ୍ରୋକ୍ ଦେଲେ କଥାଟା ଯାଇକି ସେଠି ଶୁଭିବ।
ଏପଟୁ ଲୋକ, ଏପଟୁ କଳାକାର ସିରିଏଲ ସିନେମାରୁ ଯାତ୍ରାକୁ ଗଲା ପରେ ଯାତ୍ରା ଟିକେ ହାଇଲାଇଟ୍ ହେଇଛି କି, ତା ମାନ ବଢିଛି କି?
ନା ମୋ ସିରିଏଲ କିଏ କହୁଛୁ? ଡାକ୍ତର କୋଉ ସିରିଏଲ କଳାକାର, କୋଉ ଯାତ୍ରା କଳାକାରକୁ ଅନୁକରଣ କରିଥିବ?
ତାହେଲେ ଗୋଟେ ମାନେ ରହୁଛି ଗୋଟେ ମନ ଭିତରେ ମନାନ୍ତର ମତାନ୍ତର।
ମନାନ୍ତର ମତାନ୍ତର ନାହିଁ।
କି ଆକ୍ରୋଶ ରହୁଛି କି?
ଆକ୍ରୋଶ କାହିଁ ରହିବ?
ହଠାତ୍ କିଛି କିଛି
ମୋ ବାପା ସମ୍ପତ୍ତି ଏଇଟା, ଆକ୍ରୋଶ କାହିଁ ମାଲିକ ସେମିତି ନାହିଁ ଯେ ଏମାନେ ସେ ଶିକ୍ଷା ମାନେ ଯେଉଁ ଯାତ୍ରାକୁ ଯେଉଁମାନେ ଯାଉଛନ୍ତି ତାଙ୍କ ମୂଳ ଉଦ୍ଦେଶ୍ୟଠୁ ଓହରି ଯାଉଛନ୍ତି। କେମିତି ରହିବି, କେମିତି ଖାଇବି, ହେଲା କି କେମିତି ପ୍ରେମ କରିବି, କେମିତି ପଇସା ଆଣିବି, ସେଠି ଚିନ୍ତା ଅଛନ୍ତି। ଆଜ୍ଞା ଆଜ୍ଞା କିଏ ଅଛ ଆମେ ମୋତେ ଦେଲା ଆଜ୍ଞା, ଆଜି ଆମେ ମାଲିକକୁ ସାହସ କରି ମାଗିପାରୁନୁ, ଆମେ କହିପାରୁନୁ ମୋତେ ଏସି ଘର ଖଣ୍ଡେ ଦିଅ ବୋଲି, ଆମେ ବି କହିପାରୁନୁ। ରାତିରେ ମୁଁ ଯେତିକି ଝାଳ ଗଡ଼ାଏ ତା କେହି ବି ଗୋଟେ ମାନେ ଏତେ ନିଷ୍ଠୁର ଲୋକଟେ ହେଲେ କହିଲେ ସୁବାସ ଗୋଟେ ଭଲ ରୁମ୍ ଦିଅ, ସେ ରାତି ସାରା ଯେତିକି ଝାଳ ଗଡ଼ିଛି ସେଠି ଛାତିରେ ଶୋଇବ। ଏ ତ କଳାକାର ଖାଲି ପଶୁ ପଶୁ ଡିମାଣ୍ଡ କଲେଣି। ଯାତ୍ରା ପ୍ରତି ତୁମ ଡେଡିକେସନ୍ କ'ଣ ଅଛି? କ'ଣ ଜାଣିଛ ତୁମେ ଯାତ୍ରାରେ? କିଛି ଜାଣିନ, ଅକ୍ଷର ଜାଣିନ, ଆଣ୍ଠେଇ ପଡ଼ିବ, ମୂର୍ଚ୍ଛା ହେଇଯିବ, ତୁମ ସେନ୍ସ ପଳେଇଯିବ।
ତାପରେ ବି ତାଙ୍କୁ ନିଆଯାଉଛି।
ନିଆଯାଉଛି କ'ଣ? ଆଗରୁ କ'ଣ ହେଉଥିଲା କି, ଆଗରୁ ଗାଁ ଗଣ୍ଡାରେ ବହୁତ ଡ୍ରାମା ହେଉଥିଲା, ଡ୍ରାମାରୁ କିଛି କଳାକାର ସୃଷ୍ଟି ହେଉଥିଲେ। ଜଣେ ମାନେ ବୁଣା ବିଲ ଖରାଟିଆ ହଳ କରିକି ବାହାରିବ, ସିଏ ଯେମିତି ମଜବୁତ ଟୋକା ହେଇଥିବ, ଆଉ ଜଣେ ପାୱାର ଟିଲର ହଳ କରୁଥିବ ସିଏ ସେତିକି ମଜବୁତ ହେବ ନା, ତା ବାହୁରେ ବଳ କେଉଁଠି ଆସିବ, ତାପରେ ମସ ମସ କେଉଁଠି ଆସିବ? ଆମେ ସିରିଏଲରେ ଯେଉଁ ପୁଟଅପ୍ କରୁଛନ୍ତି, ଯେଉଁ ଭଏସ୍ କରୁଛନ୍ତି, ସେ ଭଏସ୍ ଯାତ୍ରାରେ କାମ କରିବ ନାହିଁ। କାହିଁ କାମ କରିବନି କହୁଛୁ ଶୁଣନ୍ତୁ। ଆମେ ସିରିଏଲ କଲାକୁ ଗୋଟେ ସାଉଣ୍ଡ ପ୍ରୁଫ୍ ହଲ୍ ଭିତରେ କରୁଛନ୍ତି, ଗୋଟେ ମାନେ ଏୟାର ହଁ, ଗୋଟେ ଏୟାର ପ୍ରୁଫ୍ ନହେଲେ ସାଉଣ୍ଡଟା ଭଲ ଆସିବନି, କ୍ଲାରିଟି ଭଲ ଆସିବ ନାହିଁ।
ଷ୍ଟୁଡିଓ ଭିତରେ।
ଯାତ୍ରା ତ ଚାରିଆଡ଼େ ମୁକୁଳା।
ତାହେଲେ ଗୋଟେ ଅର୍ଥରେ କହିବାକୁ ଗଲେ ସିରିଏଲ ପିଲା ଯାତ୍ରା କରିପାରୁନାହାନ୍ତି।
ନା, କରିପାରୁନାହାନ୍ତି, ଆଉ କରିବା ପାଇଁ ବି ଚେଷ୍ଟା କରୁନାହାନ୍ତି। ଖାଲି ହାଏ ବାହାରେ ହାଲୋ ହାଏରେ ଯାଉଛନ୍ତି, ସେ କରିବା ପାଇଁ ଚେଷ୍ଟା କରୁନାହାନ୍ତି। କରିବାକୁ ଚେଷ୍ଟା କଲେ ବହୁତ ହେଇପାରିବ, ବହୁତ ହେଇପାରିବ। ପ୍ରତିବର୍ଷ ଆମେ ନେଉଛୁ ତ, ଆଉ ତ କେଉଁଠୁ ପାଉନୁ ନା।
ଡ୍ରାମା କଳାକାର ତ ବେଶୀ ମିଳୁନାହାନ୍ତି। ଯଦି ମାନେ 100 ଜଣ କଳାକାର ଆବଶ୍ୟକ ଅଛି, 10 ଜଣ ମିଳୁଛନ୍ତି, ଡ୍ରାମା ଯାତ୍ରା କଳାକାର ମିଳୁଛନ୍ତି। ଆଉ 90 ଏପଟରୁ ଗୋଟଉଛୁ, ଗୋଟିଲେ ବି ସେ ହେଉନାହାନ୍ତି।
ଆପଣ ଅଭିନୟ କରିଥିବା ନାଟକ ଭିତରୁ ଗୋଟେ ନାଟକ ଏମିତି ଅଛି ଯେଟା ଆପଣଙ୍କୁ ବହୁତ ଭଲ ଲାଗିଛି, କିନ୍ତୁ ଦର୍ଶକଙ୍କ ପାଖରେ ପହଞ୍ଚି ପାରିନି ସେତେ ମାତ୍ରାରେ। କିନ୍ତୁ ଗୋଟେ ନାଟକ ଅଛି, ଠିକ୍ ଅଛି, ଆପଣଙ୍କ ଅଭିନୟ ଜୀବନ ଅଭିନୟ କରିଛି, ଦର୍ଶକ ବହୁ ମାତ୍ରାରେ ଛୁଇଁ ଯାଇଛି। ଦୁଇଟା ନାଟକ ଅଛି।
ଗୋଟେ ନାଟକ ହେଇଥିଲା ବାଜିବୋଲ ସାହା ନାହିଁ।
ଆଶୁତୋଷ ମହାପାତ୍ର।
ଆଶୁତୋଷ ମହାପାତ୍ର, ଯାହା ଫିଲ୍ମ ହେଇଛି, ଯାତ୍ରା ନାଟକ ପ୍ରଥମ ଥର ପାଇଁ ଫିଲ୍ମ।
ମହୁରୀବାଲା ହେଇଥିଲେ ଆପଣ।
ହଁ, ମହୁରୀବାଲା, ବିନା ମେକଅପ୍ରେ ସେ କ୍ୟାରେକ୍ଟର। ସେ ନାଟକ ଯେତେବେଳେ ତିଆରି ହେଲା, ସେତେବେଳେ କେହି ଦର୍ଶକ ତାକୁ ଗ୍ରହଣ କଲେନି, କଳାକାର ବି ଗ୍ରହଣ କଲେନି, ମ୍ୟାନେଜର ବି ଗ୍ରହଣ କଲାନି, ମାଲିକ ବି ଗ୍ରହଣ କଲାନି। ସାର୍ଙ୍କୁ ଫୋନ୍ କରାଗଲା, କହିଲେ ନାଟକ ବନ୍ଦ କରିଦିଅ। ହଠାତ୍ ଅକ୍ଟୋବର ମାସରେ ଏ ଭାପୁରେ ପାଟି ପଡ଼ିଥାଏ, ଗୋଟେ ଜାଗା ତାଳି ଆସିଲା, ମୋର ମନେ ଅଛି, ଅକ୍ଟୋବର 13 ତାରିଖ ଥାଏ। ଯେହେତୁ ମୁଁ ଥିଏଟରରୁ ଆସିଥିଲି, ମୋ ଭିତରେ କିଛି ନାଟକୀୟତା ମାପଚୁପ ଥିଲା। ମୁଁ କିନ୍ତୁ ଭାରି ଆଶା ହିଁ ଥାଏ ନା ଏ ନାଟକ ତାଳି ଆସିଲା। ମୁଁ ସାର୍ଙ୍କୁ ଫୋନ୍ କଲି, ସାର୍ ଆଜି ଏ ନାଟକର ଗୋଟେ ଜାଗା ତାଳି ହେଇଛି। ନା ଗୋଟାଟି ମୋଟା ହେଇଛି, ଏ ନାଟକ ବନ୍ଦ କରିଦିଅ, ଆଉ ସମସ୍ତେ କହୁଛନ୍ତି ଏ ନାଟକ କିଛି ନାହିଁ, ଇଏ ନାହିଁ, ହେଲେ ବନ୍ଦ କରିଦିଅ। ତାପରେ ତ ସେ ନାଟକ ସେଠି ରିପିଟ୍ ହେଲା। ସେ ଲୋକ ଆସି କହିଲେ ନା ଏ ନାଟକଟା ଆଜି କରିବା। ତାପରେ ଯେଉଁ 3 ଜାଗା ତାଳି ଆସିଲା, ତାପରେ ସେ ନାଟକ ଏମିତି କ୍ଲିକ୍ କଲା, ଏବେ ବି ଓଡ଼ିଶାର ପ୍ରତ୍ୟେକ ଦର୍ଶକ ପାଖରେ ସେ ଛାପ ଅଛି। ସେତେବେଳେ ସୋସିଆଲ ମିଡ଼ିଆ ନଥିଲା। ସେ ନାଟକର ପ୍ରଶଂସା ଏବେ ମୁଁ ଶୁଣୁଛି।
ବାଜି ବୋଲ ସାହା ନାହିଁ।
ବାଜି ବୋଲ ସାହା।
ଆଜି ବି ଲୋକ କାନରେ ଗୁଞ୍ଜରିତ।
ହଁ, ଆଉ ଗୋଟେ ନାଟକ କରିଥିଲେ ଆଶୁତୋଷ ମହାପାତ୍ର, କି ରଙ୍ଗ ଲଗେଇ ଦେଲା, ସୁନ୍ଦର କାହାଣୀ, ଦର୍ଶକ ସ୍ତବ୍ଧ ହେଇଯାଆନ୍ତି ଦୃଶ୍ୟରେ। ସେ ନାଟକ କାହିଁକି ଫୋକସ୍ ପକେଇଲେ ବହୁତ ଚେଷ୍ଟା।
ଏ ଯୋଉ ଯାତ୍ରା ଜୀବନ ଆରମ୍ଭରୁ ଆପଣଙ୍କ ଯୋଉ ସିରିୟସ୍ ଆକ୍ଟିଂ, ସିରିୟସ୍ ଅଭିନୟ, କୋଉଠି ନା କୋଉଠି ଆପଣଙ୍କୁ ଭାରି ସିରିୟସ୍ ମଣିଷ କରିଦେଇଛି। ଆପଣ ଭାରି ସିରିୟସ୍ ଟାଇପ୍ର ଲୋକ। ମୁଁ ବି ଯେତେବେଳେ ମାନେ ଇଣ୍ଟରଭ୍ୟୁ ନେଉଛି, ମୁଁ ଚାହିଁଲେ ବି ମଜାମସ୍ତି ଆଡ଼କୁ ଯାଇପାରୁନାହିଁ, କାହିଁକିନା ଆପଣଙ୍କ କଥା ଆଉ କହିବାର ଅନ୍ଦାଜ ଆଉ ଶୈଳୀ ସିଏ ଗୋଟେ ସିରିୟସ୍, ମୋତେ ବି ବାଧ୍ୟ କରୁଛି ସିରିୟସ୍ ଟାଇପ୍ର କଥା ହେବା ପାଇଁ। କିନ୍ତୁ ଯେହେତୁ ଏଠି କଥା ଟିକେ ଅଲଗା, ଆପଣ ଗୋଟେ ଆପଣଙ୍କୁ ଗୋଟେ ଲୋକ ଆପଣଙ୍କୁ ଗୋଟେ ଫନ୍ ଅନ୍ଦାଜ ଟିକେ ଦେଖିବେ। କଥାଟା ହେଉଛି, ଛେଳି ପଲେ ପୋଲ ତଳେ, ପୋଲ ତଳେ ଛେଳି ପଲେ। ଏଇଟା ସ୍ପିଡରେ କହିବାର ଅଛି।
କେତେଟା ଶବ୍ଦକୁ ଅଭ୍ୟାସ କରିବାକୁ ପଡ଼ିବ। ଯେମିତି ବଳ ଘର 12 ହଳ ବଳଦ, ଏଟାକୁ ଆପଣ ଫାର୍ଷ୍ଟ ଟାଇମ୍ କହିଲେ ଆପଣଙ୍କ ଜିଭ ଲାଗିବ। ଏଟାକୁ ଆପଣ ଅଭ୍ୟାସ କରିଦିଅନ୍ତୁ, ଆପଣ ଲାଗିବନି।
ଠିକ ଅଛି।
କେତେଟା ଶବ୍ଦ ଅଛି ଆମର ଯେଉଁ ସଂଳାପ କହୁଛୁ, ତାକୁ ବି ଆମକୁ ମାନେ ଅଭ୍ୟାସ କରିବାକୁ ପଡ଼ିବ।
ନାଇଁ, ଆପଣ ଏଇଟା ଲୋକଙ୍କୁ କହିବା ପୂର୍ବରୁ ଭିତରେ ଭିତରେ ମତେ ଲାଗୁଛି ଅଭ୍ୟାସ କରୁଛନ୍ତି, ତାପରେ ମୁଁ କହିଥିଲେ ଆରମ୍ଭ କରି ସାର୍ କହିଦେବେ।
ହଁ, ନା, ଏଇଟା କେତେଟା ଶବ୍ଦ ଅଛି ଏମିତି, ତାକୁ ଅଭ୍ୟାସ ବା ସାଙ୍ଗେ ସାଙ୍ଗେ ଅଭ୍ୟାସ କଲେ ହବ ନାହିଁ।
ଟିକେ ଟାଇମ୍ ଲାଗିବ।
ହଁ।
ଆମେ ଚାହୁଁଛୁ ବିନା ଟାଇମରେ କହିବା ପାଇଁ।
ନା, ଜିଭର ଗୋଟେ ଫ୍ରିକ୍ୱେଣ୍ଟ ଥାଏ, ହେଲା କି, ଗୋଟେ ଫ୍ରିକ୍ୱେଣ୍ଟ, ସେ ଫ୍ରିକ୍ୱେନ୍ସିଟା ଆମକୁ ସଡନ୍ କାମ କରେନି, ହେଲା କି। ଯେମିତି ପୋଲ ତଳେ ଛେଳି ପଲେ, ଛେଳି ପଲେ ପୋଲ ତଳେ, ଏଟାକୁ ଆପଣ କଣ୍ଟିନ୍ୟୁ କରିଦେବେ, ସେ କୋଉଠି ନା କୋଉଠି।
ଆପଣ କଣ୍ଟିନ୍ୟୁ କରି କୁହନ୍ତୁ, ଆପଣ ବାଗେଇ ଖସିଗଲେ ହବନି।
ନା, ଏଇଟା ମୁଁ ନୁହଁ, ଯେକୌଣସି ଜାଗାରେ ହେଲେ ବି, କେହି ବି ଗୋଟେ ହେଲେ ବି, ଜଣେ ମାନେ ବେଦ ଉଚ୍ଚାରଣ କରୁଥିବା ଲୋକଟା ହେଲା ବି, ସେ ତାର ବି ଫମ୍ବଲିଂ କରିବ, ଏ ଶବ୍ଦର ଫମ୍ବଲିଂ କରିବ। କାହିଁ କରିବ କହିଲେ, ଯେହେତୁ ଅଭ୍ୟାସରେ ନାହିଁ। ତ ପୋଲ ତଳେ ଛେଳି ପଲେ, ଛେଳି ପଲେ ପୋଲ ତଳେ, ପୋଲ ତଳେ ଛେଳି ପଲେ, ଛେଳି ପଲେ ପୋଲ ତଳେ, ଏ ତ କ'ଣ ଅଛି?
ଆପଣ ଏଇ ଯୋଉ ମୋ ସାଙ୍ଗରେ କିଛି ସମୟ କହିଲେ, ତା ଭିତରେ ଏଇଟା ମନେ ମନେ ଅଭ୍ୟାସ କରିଦେଲେ।
ମୁଁ ମାନେ କଳାକାରଟେ, ମୁଁ ସବୁବେଳେ ମାନସିକତା ନେଇଯିବି। ଦର୍ଶକ ମାନସିକତାକୁ ନ ପରଖିଲେ ଆମେ ଅଭିନୟ କେମିତି କରିବୁ?
ସେ ପରଖିବାର ଦକ୍ଷତାଟା ଅଧିକ ଅଛି ବୋଲି ଆପଣ ଭଲ କଳାକାରଟେ ହେଇପାରିଛନ୍ତି, ଏଇଟା ତ ସତ୍ୟ।
ସେତିକି।
ସବୁ ଅନେକ ସମୟରେ ଯେତେବେଳେ ଟିଭିରେ ଇଣ୍ଟରଭ୍ୟୁ ଚାଲେ, ସେତେବେଳେ ଯାହା ଏଇପଟୁ ପ୍ରଶ୍ନ ଯାଏ ତାହା ଆପଣଙ୍କୁ ଉତ୍ତର ଦେବାକୁ ପଡ଼େ। କିଛି ପ୍ରଶ୍ନ ଦର୍ଶକମାନଙ୍କ ମନରେ ରହିଯାଏ। ସେଇ ପ୍ରୋଗ୍ରାମକୁ ଦେଖିଲା ବେଳେ ଦର୍ଶକମାନେ ଭାବନ୍ତି ଯେ ଆମେ ଦି ଚାରିଟା କୋଶ୍ଚିନ୍ ପଚାରିଥାନ୍ତୁ, ଆମ ଭିତରେ ଦିଟା କଥା ଥିଲା। ଯେହେତୁ କଥା ଟିକେ ଅଲଗା, ଦର୍ଶକ ସିଧାସଳଖ ପ୍ରଶ୍ନ ପଚାରିଛନ୍ତି, ଆପଣଙ୍କୁ ତାର ଉତ୍ତର ଦେବାକୁ ପଡ଼ିବ। ଆପଣଙ୍କ ପାଇଁ ପ୍ରଶ୍ନ ମୋବାଇଲ ସ୍କ୍ରିନ୍ରେ ଅଛି, ଦେଖନ୍ତୁ ଆଉ ତା ସେ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ନମସ୍କାର, ମୋ ନାଁ ଅଞ୍ଜନ, ମୋ ଘର ବଡ଼ମ୍ବା। ମୋର ସୁଭାଷ ଭାଇଙ୍କୁ ଗୋଟିଏ ପ୍ରଶ୍ନ, ଏବେ ଯେଉଁ ନୂଆ କଳାକାରମାନେ ଆସୁଛନ୍ତି, ସେମାନେ ଆପଣମାନଙ୍କ ଠାରୁ ଅଧିକ ପଇସା ପାଉଛନ୍ତି, ଏହା ଶୁଣି କ'ଣ କେବେ ଆପଣଙ୍କୁ କଷ୍ଟ ହେଇନି?
ନାଇଁ, କିଏ କ'ଣ ପାଉଛି ପାଉ ରାସ୍ତା, ସେଥିପାଇଁ ମାନେ କଷ୍ଟ କାହିଁକି ହେବ, ଈର୍ଷା କରିବା ବି ଉଚିତ ନୁହେଁ। ସେ ତାର କାମ କରୁଛି, ପଇସା ପାଉଛି, କିଏ କେଉଁ ଉପାୟରେ ବଞ୍ଚିଛି, କିନ୍ତୁ ଯେଉଁଥିପାଇଁ ଆସିଛି ସେଇଟାକୁ ସେ ଭୁଲି ନଯାଉ। ଅଧିକା ପଇସା ପାଉ, ସେଥିପାଇଁ ମୋର କୌଣସି ପ୍ରତିବାଦ ନାହିଁ, କୌଣସି ମନ ଭିତରେ ସଙ୍କୋଚ ନାହିଁ କି ଈର୍ଷା ତା ପ୍ରତି ନାହିଁ ଯେ ମୁଁ ହୁଏତ ମୋ ସମୟରେ ସୁଯୋଗ ନଥିଲା, ମୁଁ ଆଜି ଏଇ ଜାଗାରେ ପହଞ୍ଚିବା ପାଇଁ ମୋତେ 30 ବର୍ଷ ଲାଗିଗଲା କି 25 ବର୍ଷ ଲାଗିଗଲା।
କାଲି ସକାଳେ ଯେ କଳାକାର ଆଉଛି 5 ବର୍ଷ ଭିତରେ ସେ ମୋ ସାଙ୍ଗରେ ପାରାଲାଇ ଦରମା ପାଉଛି, ମୋଠୁ ଅଧିକା ପାଉଛି, ପାଉ, ମୁଁ ତାକେ ମନା କରିବି?
କାମ ଠିକ କର, ଦରମା ଯାହା ନେଉଛ ନିଅ।
କାମଟା ଠିକ କର।
ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସ୍କ୍ରିନରେ ଅଛି।
ସୁଭାଷ ଭାଇ ନମସ୍କାର। ମୋର ଆପଣଙ୍କ ପାଇଁ ଗୋଟେ ପ୍ରଶ୍ନ ହେଲା, ଆପଣଙ୍କର ଗୋଟେ ବହୁତ ସୁପର ହିଟ୍ ଡାଇଲଗଟେ ଥିଲା ଯେ ସ୍କୁଲରୁ ଫେରିକି ଚୁଲି ମୁଣ୍ଡରେ ଗୋଡ଼ ଲଗେଇଲେ ହିଁ ଜଣାପଡ଼େ ଯେ ରୋଷେଇ ହେଇଛି ନା ନାହିଁ। ଏଇଟା ବହୁତ ଲୋକପ୍ରିୟ ହେଇଥିଲା ଆଉ ବହୁତ ବଢ଼ିଆ ଡାଇଲଗଟେ ବି, ମାନେ ତାର ମିନିଂ ବହୁତ ବଢ଼ିଆ। ଏଇ ଡାଇଲଗ ବିଷୟରେ କିଛି କହିବେ କି? ଏଇଟା କେମିତି ମାନେ ହେଲା, କେଉଁ ହିସାବରେ ହେଲା, କି ଆପଣ ଯେତେବେଳେ ଏଇ ଡାଇଲଗଟା କହିଥିଲେ କ'ଣ ଫିଲ୍ ନେଇକି କହିଥିଲେ, ଏ ବିଷୟରେ ମୋତେ ଟିକେ ଯଦି କହନ୍ତେ ତାହେଲେ ବହୁତ ଭଲ ଲାଗନ୍ତା।
ଡାଇଲଗ ନୁହଁ, ନାଟକର ସଂଳାପ ନୁହଁ। ଅବଶ୍ୟ ନାଟକର ସଂଳାପ ଡକ୍ଟର ଦୀପକ ଜେନା ଲେଖିଥିଲେ ଏବଂ କାହାଣୀ ଶୁଣିଲା ପରେ, ମୋ ଜୀବନରେ ଜାଣିଲା ପରେ ସେ ଲେଖିଥିଲେ। ସେ ଡାଇଲଗ ଥିଲା, ଗୋଟେ ସିଚୁଏସନ୍ ହେଇଛି ତ ପଚାରିଛି, ସେ ଆତ୍ମହତ୍ୟା କରିବାକୁ ଯାଉଛି, ତ ପଚାରିଛନ୍ତି ଯେ ତୁମେ ଜଣେ ଲେକ୍ଚର, ଉଚ୍ଚଶିକ୍ଷିତ, ତମେ ସମସ୍ତଙ୍କୁ ବୁଝେଇଛ, ଜୀବନର ଅନେକ ସମସ୍ୟାର ସମାଧାନ କରିଛ, ତମେ ଆଜି ଆତ୍ମହତ୍ୟା କରିବାକୁ ଯାଉଛ କ'ଣ ପାଇଁ? ସେ କହିଛି ଯେ ଗୋଟେ ମାଟି ଖୋଳୁଥିବା ବାପର ପୁଅ ସକାଳୁ ଚାଉଳ ଭୁଜା ମୁଠେ ପାଟିରେ ପକେଇ ସ୍କୁଲକୁ ଯାଏ, ସ୍କୁଲରୁ ଫେରି ଚୁଲିରେ ଗୋଡ଼ ମାରେ। ଯଦି ଚୁଲି ମୁଣ୍ଡ ଉଷୁମ ଲାଗେ ତାହେଲେ ବୋଉକୁ ଖାଇବାକୁ ମାଗେ, ନହେଲେ କଳସରୁ ପାଣି ଗିଲାସେ ପିଇ ଦେଇ ପୁଣି ବଳଦ ରଖିବାକୁ ଚାଲିଯାଏ। ମୋ ବାପା ବେଳେବେଳେ କାମ କରିବାକୁ ଯାଆନ୍ତି ଯେ ରାତି ଅଧରେ ଫେରନ୍ତି। ଯେଉଁଦିନ ବାପା ଫେରନ୍ତିନି ସେଦିନ ବୋଉ କହେ ଯେ ଆଜି ବୋଧେ ବାପାକୁ କାମ ମିଳିଲାନି, ସେଇଥିପାଇଁ ବାପା ଆସିଲେନି। ବେଳେବେଳେ ବାପା କାମରୁ ଫେରିଲେ ଅଟା ଅଧ କିଲେ କି ଚାଉଳ ଅଧ କିଲେ ନେଇକି ଆସନ୍ତି, ସେଇଥିରେ ଆମର ରୋଷେଇ ହୁଏ। ଆଉ ଯେଉଁଦିନ ବାପା ଫେରନ୍ତିନି ସେଦିନ ମା ପୁଅ କଳସରୁ ପାଣି ଗ୍ଲାସ ଲେଖାଏଁ ପିଇ ଦେଇକି ଶୋଇଯାଉ। ଏ ଯେଉଁ ବାପା ମୋତେ ପାଠ ପଢ଼େଇବା ପାଇଁ ନିଜ ଜୀବନକୁ ବାଜି ଲଗେଇ ଦେଇକି ଆଜି ବି କାନ୍ଦୁଛନ୍ତି, ମୁଁ ଲେକ୍ଚର ହେଲା ପରେ ସେ ବାପ ମାଆଙ୍କୁ ଗୋଟେ ଖାଇବାକୁ ଦେଇପାରିଲି, ଶାନ୍ତିରେ ଟିକେ ରଖେଇ ପାରିଲିନି। ସେମାନେ ମୋତେ ଜନ୍ମ କରିଥିଲେ, ଆଶା କରିଥିଲେ ମୁଁ ତାଙ୍କ ଦୁଃଖ ବୁଝିବି, ମୁଁ ତାଙ୍କ କଷ୍ଟ ଭୁଲେଇ ଦେବି। ଜେଜେ ସେମାନେ ଆଜି ବି କାନ୍ଦୁଛନ୍ତି। ତେଣୁ ଏମିତି ଗୋଟେ ପୁଅ ମୁଁ ଯେ ନିଜ ବାପା ମାଆକୁ ଟିକେ ଖୁସି ରଖିପାରିଲାନି, ସେଭଳି ପୁଅ ବଞ୍ଚି ରହିଗଲେ ଆଉ କ'ଣ ଅଛି ଜେଜେ? ତ ଏମିତି ଗୋଟେ ଜୀବନ ବଞ୍ଚିବା ଅପେକ୍ଷା ମରିଯିବାଟା ବହୁତ ଭଲ। ଏଇଟା ଥିଲା
ଭାବପ୍ରବଣତାର ଶୀର୍ଷରେ କଥା, ଛଳ ଛଳ ଆଖି ଆଉ ଗୋଟେ ବାସ୍ତବତାର ଆଉ ଗୋଟେ ପ୍ରତିଛବି ଡାଇଲଗ ମାଧ୍ୟମରେ। ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସ୍କ୍ରିନରେ ଅଛି, ମୋବାଇଲ ସ୍କ୍ରିନ୍।
ନମସ୍କାର, ମୋ ନାଁ ଶିବାନୀ ପାଣ୍ଡେ, ମୋ ଘର ପୁରୀ। ଆଚ୍ଛା ସୁଭାଷ ଭାଇ, ମୁଁ ଆପଣଙ୍କ ବହୁତ ବଡ଼ ଫ୍ୟାନ୍। ବାସ୍ ମୋର ଗୋଟିଏ କୋଶ୍ଚିନ୍ ଯେ ଆପଣ ନାଟକ କରିବା ସମୟରେ ମଞ୍ଚ ତଳେ ଆପଣଙ୍କ କାହା ସହିତ ପ୍ରେମ ହେଇଛି କି?
ମୁଁ ଭାରି ନିଷ୍ଠୁର ମଣିଷଟେ, ପ୍ରେମ ହେଇଛି। ମୋତେ ଭଲ ପାଉଥିବା ଲୋକ, ମୋ କଳାକୁ ଭଲ ପାଉଥିବା ଲୋକ, ମୋତେ ମୋ ସାମ୍ନାରେ ନୁହଁ ମୋ ପଛପଟରେ ପ୍ରଶଂସା କରୁଥିବା ଲୋକ, ପ୍ରେମ ହେଇଛି। ଏମିତି ସାମ୍ନାସାମ୍ନି ନୁହଁ, ପ୍ରତ୍ୟକ୍ଷରେ ନୁହଁ, ପରୋକ୍ଷରେ।
ସବୁ ଯେଉଁ ନାଟକର ନାଁ ଆପଣ ଆରମ୍ଭରୁ କହିଥିଲେ ଯେ ନଈ ସେପାରି କନକ ଗୋରୀ, ତ ନଈ ସେପାରିରେ କନକ ଗୋରୀକୁ ଚିହ୍ନେଇବା ପାଇଁ ଆଉ ଜଣେ ଲୋକଙ୍କର ବହୁତ ବଡ଼ ଅବଦାନ ଅଛି, ଯିଏ ସ୍ରଷ୍ଟା, ଯାହାଙ୍କ ପାଇଁ ସୁଭାଷ ବେହେରାଙ୍କୁ ଲୋକ ଚିହ୍ନିଲେ ଆଉ ନଈ ସେପାରେ ଥିବା କନକ ଗୋରୀ କଥା ଭାବିଲେ। ଆପଣ ଗୋଟେ ସମୟରେ ତାଙ୍କ ସହିତ ଆଜି ପର୍ଯ୍ୟନ୍ତ ଗୋଟେ କେଉଁଠି ନା କେଉଁଠି ଗୋଟେ ଗ୍ୟାପ୍ ଯେଉଁ ଅଛି, ଗୋଟେ ଦୂରତା ଅଛି। ଆଜି ଯଦି ସିଏ ଏଠିକି ଆମ ସହିତ ରହନ୍ତି ତାହେଲେ କଥା ଟିକେ ଅଲଗା ହେବନି, ଆପଣଙ୍କୁ ଲାଗୁନି?
ନିଶ୍ଚୟ।
ଏ କଥାକୁ ଟିକେ ଅଲଗା କରିବା ପାଇଁ ଆମେ ପ୍ରକାଶ ଲେଙ୍କା ସାର୍ଙ୍କୁ ଆପଣଙ୍କ ସହିତ ଆଜି ଡାକିଛୁ। ଏଇଠି ଆପଣ ଭେଟ ହେବେ ଆଉ ଏଠି କଥା ଟିକେ ଅଲଗା ହେବ।
ନିଶ୍ଚୟ।
ସାର୍ଙ୍କୁ ଡାକିବା?
ନିଶ୍ଚୟ, ନିଶ୍ଚୟ।
ଆଜି ଆମ ସହିତ ପ୍ରକାଶ ଲେଙ୍କା ସାର୍ ଅଛନ୍ତି, ଯେ ସୁଭାଷ ବେହେରାଙ୍କର ପ୍ରଥମ ପରିଚୟ ଦେଇଥିବା ନାଟକ ନଈ ସେପାରି କନକ ଗୋରୀ। ସାର୍, ସେ ନଈ କୋଉ ନଈ, ଯୋଉ ନଈ ସେପାରି ଆପଣ କନକ ଗୋରୀକି ଦେଖିଥିଲେ?
ଯେଉଁ ନଈ ଅନ୍ୟକୁ ପାଣି ଦିଏ, ଗାଧୋଇବା ପାଇଁ ସୁଯୋଗ ଦିଏ,
ଚାଷ ଦିଏ, ବାସ ଦିଏ, ବୃତ୍ତି ଦିଏ, ପ୍ରେମ ଦିଏ, ଯାହା ବି ହଉ, ଆପଣଙ୍କର ନଈ ସେପାରି କନକଗୋରୀ ନାଟକ ସୁଭାଷ ବେହେରାଙ୍କୁ ପରିଚୟ ଥିଲା।
ସେଇ ହେଉଛି ସେ।
ଆଜି ଏଇ ଯୋଉ ଗୁରୁ ଶିଷ୍ୟଙ୍କ ମିଳନ, ସୁଭାଷ, ଆପଣଙ୍କୁ କେମିତି ଲାଗୁଛି? ଏ କଥା ଟିକେ ଅଲଗା ହଉଛି ତ?
ମାନେ କହିପାରୁନି, ଅନେକ ଶବ୍ଦ ମୋ ଭିତରକୁ ଆସୁଛି, ପରିପ୍ରକାଶ କରିପାରୁନି। ଗୋଟେ ବ୍ୟତିକ୍ରମ ସେ ନାଟକ। ସେ ନାଟକ ମୋତେ ସିନା ଓଡ଼ିଶାରେ ସୁଭାଷ ବେହେରାର ପରିଚୟ ସୃଷ୍ଟି କରିଦେଲା, ଓ ସ୍ରଷ୍ଟା ରହିଗଲେ ରହସ୍ୟ ଭିତରେ, ଦୃଷ୍ଟି ଆଢୁଆରେ।
ଦୃଷ୍ଟି ଆଢୁଆଳରେ,
କିଏ ଚିହ୍ନି ପାରିଲେନି ଯେ ନାଟ୍ୟକାର ପ୍ରକାଶ ଲେଙ୍କା ଏବେ କେଉଁଠି ଅଛନ୍ତି, କ'ଣ କରୁଛନ୍ତି। ଯେହେତୁ ତାଙ୍କ ଘରଟା ଜଗତସିଂହପୁରକୁ, ଚାକିରି କରନ୍ତି ଯାଇକି କଳାହାଣ୍ଡି ଭବାନୀପାଟଣାରେ, ସେ ସେଇଠି ହିଁ ରହିଗଲେ।
ଶାରଳାଙ୍କ ମାଟିରୁ ଥିଲେ ମଧ୍ୟ ଭବାନୀପାଟଣାରେ ବୃତ୍ତିଗତ ଜୀବନ।
ଆଜିର ସମୟରେ ଯଦି ସେଇ ନାଟକ ଥାନ୍ତା, ହୁଏତ ପ୍ରକାଶ ଲେଙ୍କା ଆଜି କୋଉଠି ଥାନ୍ତେ।
କିନ୍ତୁ ଆଜି ଏ କଥା ଟିକେ ଅଲଗା ପରେ ହୁଏତ କଥା ଟିକେ ଅଲଗା ହେଇପାରେ, ଯଦି ମା ଶାରଳାଙ୍କର ଦୟା ହୁଏ। ତା ପୂର୍ବରୁ ଗୁରୁ ଶିଷ୍ୟର ପରମ୍ପରା ଧାରାରେ ଆଜି ସାର୍ଙ୍କୁ ଆପଣ କଥା ଟିକେ ଅଲଗାରେ ସମ୍ମାନିତ କରି ସମାଜକୁ ଆଉ ଗୋଟେ ଅଲଗା ବାର୍ତ୍ତା ଦେବେ ଯେ ଗୁରୁ ଯୁଗେ ଯୁଗେ ଗୁରୁ, ଗୁରୁଙ୍କର ସ୍ଥାନ ସବୁବେଳେ ନିଆରା। ନାଟ୍ୟକାରର କଲମ ଗୋଟେ କଳାକାରର ଭାଗ୍ୟକୁ ବଦଳାଇ ପରିଚୟ ଦିଏ, ଏ କଥା ତ ନିହାତି ସତ। ସାର୍ଙ୍କ ବୃତ୍ତିଗତ ଜୀବନ, ନାଟ୍ୟକାର ଜୀବନ ଶାରଳାଙ୍କ ଦୟାରୁ, ଜଗନ୍ନାଥଙ୍କ ଦୟାରୁ ଆହୁରି ଉନ୍ନତ, ମାନେ ଉତ୍ତରୋତ୍ତର ଉନ୍ନତି ହୁଏ, ଏହା ହିଁ କାମନା ରହିବ। ତା ସହିତ ଆପଣ ଆଜି ଆମ ସହିତ ସାମିଲ ହେଲେ, ଅଳଙ୍କାର ପରିବାର ତରଫରୁ ଶ୍ରୀଯୁକ୍ତ ସୁଭାଷ ବେହେରାଙ୍କୁ ଅଳଙ୍କାର ପରିବାର ତରଫରୁ ଏଇ ଛୋଟ ଉପହାର। ଅଳଙ୍କାରରେ, ଅଳଙ୍କାରର ମଞ୍ଚରେ ଆଉ କଥା ଟିକେ ଅଲଗାରେ ଗୁରୁଙ୍କ ହାତରୁ ଶିଷ୍ୟଙ୍କୁ ସମ୍ମାନ, ଏ ହିଁ ପ୍ରକୃତ କଳା ଜୀବନର ଅଳଙ୍କାର। ବାସ୍, ଏଇ ଭାବନା ସହିତ ଆଜି ଅଧ୍ୟାୟକୁ ଏଇଠି ରଖୁଛୁ। ପୁଣି ଦେଖା ହେବ ଆଉ କିଛି ନୂଆ ଅତିଥିଙ୍କ ସହିତ, ଆଉ କିଛି ଅଲଗା ଅଲଗା କଥା ନେଇ ଅଳଙ୍କାର କଥା ଟିକେ ଅଲଗାରେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।
କଥା ଟିକେ ଅଲଗା, ପ୍ରତ୍ୟେକ ରବିବାର ଦିନ 10ଟା।